ନମସ୍କାର, ଭ୍ୟୁଜ୍ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଶେଷରେ ସତ ମାନିଲା ଡ୍ରାଗନ। ଗତ ବର୍ଷ ଜୁନ୍ ମାସରେ ପୂର୍ବ ଲଦାଖର ଗଲୱାନ ସଂଘର୍ଷରେ ପ୍ରାଣ ହରାଇଥିବା 4 ଜଣ ପିପୁଲ୍ସ ଲିବରେସନ ଆର୍ମିର ସୈନିକମାନଙ୍କର ନାମ ଓ ପୂର୍ଣ୍ଣ ବିବରଣୀ ଚୀନ ଉଲ୍ଲେଖ କରିଛି। ଏହି ସଂଘର୍ଷରେ କେତେ ସଂଖ୍ୟକ ଚୀନ ସେନା ପ୍ରାଣ ହରାଇଥିଲେ ତାର ବିବରଣୀ ପ୍ରକାଶ କରିବାକୁ ଚୀନ ଅଗ୍ରାହ୍ୟ କରିଆସୁଥିଲା। ଚୀନ ସରକାରଙ୍କ ମୁଖପାତ୍ର କିନ୍ତୁ ଦେଇଥିବା ରିପୋର୍ଟ ଏବେ ସାମ୍ନାକୁ ଆସିଛି। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଖୋଲିଲା ଡ୍ରାଗନ୍ ମୁଖା। ଭ୍ୟୁଜ୍ ନାଇଟ୍ରେ ଆଜିର ପ୍ରସଙ୍ଗ ଖୋଲିଲା ଡ୍ରାଗନ୍ ମୁଖା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ପ୍ରଶାନ୍ତ କୁମାର ସାହୁ ଅଛନ୍ତି ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ, କର୍ଣ୍ଣେଲ ସୁଶାନ୍ତ ମିଶ୍ର ଅଛନ୍ତି ପୂର୍ବତନ ସେନା ଅଧିକାରୀ ଏବଂ ଶ୍ରୀରାମ ଦାସ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସହିତ ସାହୁ, ବାସ୍ତବରେ ଯେଉଁ ତଥ୍ୟକୁ ବାରମ୍ବାର ଚାଇନା ଲୁଚେଇ ଆସୁଥିଲା, କୌଣସି ତଥ୍ୟ ସାମ୍ନାକୁ ଆଣୁନଥିଲା, ବାରମ୍ବାର ଅଗ୍ରାହ୍ୟ କରି ଆସୁଥିଲା କି ନାଇଁ କୌଣସି ସୈନିକ ତାଙ୍କର ପ୍ରାଣ ହରାଇ ନାହାନ୍ତି ଯେଉଁ ଜୁନ୍ ମାସରେ ଯେଉଁ ଗଲୱାନା ସଂଘର୍ଷ ହେଇଥିଲା, ବାସ୍ତବରେ ଶେଷରେ ଏଇ ଚିତ୍ର ସାମ୍ନାକୁ ଆସିଛି। ତାଙ୍କର ମଧ୍ୟ ଯେଉଁମାନେ ପ୍ରାଣ ହରାଇଛନ୍ତି ତାର ତାଲିକା ସାମ୍ନାକୁ ଆସିଛି କି ଏତିକି ସଂଖ୍ୟକ ଚୀନ ସେନା ପ୍ରାଣ ହରାଇଛନ୍ତି। ବାସ୍ତବରେ ଏଇ ଲୁଚେଇବାର କାରଣ କ'ଣ ଥିଲା? ନା ସେ ଦେଖିବାକୁ ଚାହୁଁଥିଲା ଭାରତର ଅଧିକ ସୈନିକ ମରିଗଲେ ତେଣୁ ଆମେ ଆଗରେ ରହିଲୁ, ନା ଏମିତି କିଛି ତାର ଦେଖେଇବାର ଲକ୍ଷ୍ୟ ଥିଲା ଯାହାଫଳରେ ସେ ତଥ୍ୟକୁ ଲୁଚଉଥିଲା?
ଦିଟା କଥା ଆମେ ଏଇ କଣ୍ଟେକ୍ସଟରେ ଦେଖିବା। ଗୋଟେ ହେଲା ଯେ ଚାଇନିଜ ଗଭର୍ଣ୍ଣମେଣ୍ଟ ଯେଉଁ ତାର ଗୋଟେ ସବୁଠାରୁ ବଡ଼ ୱିପନ୍ ହେଲା ପ୍ରୋପାଗାଣ୍ଡା। ତେଣୁ ସେଠି ଆପଣ ଅନସେନ୍ସର୍ଡ ଫ୍ୟାକ୍ଟ ବା ଅନସେନ୍ସର୍ଡ ନ୍ୟୁଜ୍ କିଛି ଚାଇନାରେ ଆପଣ ଦେଖିପାରିବେ ନାହିଁ। ସରକାର ଜେନେରାଲି ସବୁ ନ୍ୟୁଜ୍କୁ ସେନ୍ସର କରନ୍ତି ଏବଂ ଯେଉଁ ସରକାରୀ ମିଡ଼ିଆ ଅଛି, ସରକାରୀ କଳର ଯେଉଁ ମିଡ଼ିଆ ଅଛି, କେବଳ ସେଇ ମିଡ଼ିଆରେ ଯାହା ଆସେ ତାହା ଫିଲ୍ଟର ଡାଉନ୍ ହେଇକି ସୋସିଆଲ ୱେବସାଇଟ୍, ନେଟୱାର୍କିଂ ୱେବସାଇଟ୍ ହଉ, ଏକ୍ସେଟ୍ରା ଏକ୍ସେଟ୍ରାକୁ ଯାଏ। ବର୍ତ୍ତମାନ କଥା ହେଉଛି ଯେ ଯେଉଁ ଡେଥ୍ ଟୋଲ୍ କଥା, ଆଜି ବି ଯେଉଁ ଚାଇନିଜ୍ ଅଫିସିଆଲ ଷ୍ଟେଟମେଣ୍ଟ ଯେଉଁଟା ଆସିଛି ଯେ ଡେଥ୍ ଟୋଲ୍ 4 ବା 5 ଜଣଙ୍କର ନାଁ ସେମାନେ ଦେଇଛନ୍ତି ୱିଥ୍ ସମ୍ ଡିଟେଲ୍ସ, ସେଇଟା ଡେଫିନେଟଲି ଆମର ଯାହା ସର୍ଭେଲିଆନ୍ସ, ଇଣ୍ଟେଲିଜେନ୍ସ ଆଉ ସର୍ଭେଲିଆନ୍ସ ମେକାନିଜିମ୍ ଅଛି, ତା ଦେହରେ ଆମେ ଜାଣିଛନ୍ତି ଯେ ଚାଇନାର ଯେଉଁ କାଜୁଆଲିଟି ହେଇଛି ତାର ବହୁତ ଅଧିକ। ଏବେ ରଷିଆନ ଏଜେନ୍ସି ରିପୋର୍ଟ ଦେଇଥିଲେ, ଆମେ ସେ ସମୟରେ ସିଆଇଏର ରିପୋର୍ଟ ଦେଖିଛନ୍ତି, ଆମର ଇଣ୍ଡିଆର ଯେଉଁ ବଡ଼ ବଡ଼ ନ୍ୟୁଜ୍ ଏଜେନ୍ସି ଅଛନ୍ତି ତାଙ୍କର ରିପୋର୍ଟ ଦେଖିଛନ୍ତି। ଯଦିଓ ସରକାରୀ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କିଛି ପୋଜିସନ୍ ଆସିନାହିଁ ଯେ ଏକ୍ଜାକ୍ଟଲି କେତେ ସୋଲଜର ଚାଇନାର କାଜୁଆଲିଟି ହେଇଥିଲେ, କିନ୍ତୁ ବ୍ରଡଲି ଆମେ ଜାଣିଛୁ ସେ ଫିଗର 30, 40, 35, 45 ୟାର ଉପରେ। ସିଆଇଏର ଫିଗର ବା ଆଉ କିଛି ଇଣ୍ଡିପେଣ୍ଡେଣ୍ଟ ଆନାଲିଷ୍ଟ ଯେଉଁମାନେ ଅଛନ୍ତି, ଡିଫେନ୍ସ ଆନାଲିଷ୍ଟ ଅଛନ୍ତି, ଷ୍ଟ୍ରାଟେଜି ଏକ୍ସପର୍ଟ ଅଛନ୍ତି ୟୁଏସ୍ରେ, ସେମାନେ 100+ ବି ଫିଗର ଦେଇଛନ୍ତି।
କହୁଥିଲା, କିନ୍ତୁ ସେମାନେ ଲୁଚେଇବାର କାରଣ କ'ଣ?
କିନ୍ତୁ
ମାନେ ଦେଖିବାକୁ ଚାହୁଁଛନ୍ତି ଆମେ ସବୁଠୁ ଆଗରେ ଅଛୁ ଏବଂ ଆମେ ସବୁଠୁ ବଳବାନ, ନା କ'ଣ ତା ଅର୍ଥ କ'ଣ?
ଦେଖନ୍ତୁ, ପ୍ରଥମ କଥା ହେଲା ଚାଇନିଜ ସରକାର ତାର ଗୋଟେ ଓମ୍ନିପୋଟେନ୍ସ ନ୍ୟାରେଟିଭ୍ ସବୁବେଳେ ବିକି ଚାଲେ ତାଙ୍କର ଯେଉଁ ଚାଇନିଜ ଲୋକମାନଙ୍କ ପ୍ରତି।
ହଁ ହଁ ହଁ
Nationalism, omnipotence, patriotism, loyalty to the party, ଏସବୁ ଜିନିଷକୁ ନେଇକି ହିଁ ଚାଇନା ସରକାର ଚାଲେ।
ଓକେ
ସେଇ କଣ୍ଟେକ୍ସଟରେ ଆପଣ ଦେଖିବେ ଯେଉଁ ଚାଇନାର ଯେଉଁ ସୁପର ପାୱାର ମିଥ୍ ଯେଉଁଟା ସେମାନେ ଏଷ୍ଟାବ୍ଲିଶ କରିବାକୁ ବାରମ୍ବାର ଚେଷ୍ଟା କରନ୍ତି, ଯେଉଁ ନାରେଟିଭ୍ ଯେ ଚାଇନା ବର୍ତ୍ତମାନ ସିଙ୍ଗଲ ଲାର୍ଜେଷ୍ଟ ସୁପର ପାୱାର ବା ସୁପର ପାୱାର ହେବା ପାଖାପାଖି ବା it is in a position to compete with America, ଏସବୁ ଜିନିଷ ଚାଇନା ସବୁବେଳେ ତାର ସିଟିଜେନ୍ ମାନଙ୍କୁ ଦେଖିବାକୁ ଚେଷ୍ଟା କରେ। ଏବଂ ସେଇ କଣ୍ଟେକ୍ସଟରେ ଆମେ ଦେଖିବା ଯେ ଚାଇନା କେବେ ବି ତାର ଯେଉଁ ମିଲିଟାରୀ ୱିକନେସ୍ ଅଛି, ତାର ଯେଉଁ ଷ୍ଟ୍ରାଟେଜିକ୍ ୱିକନେସ୍ ଅଛି, ତାକୁ ସିଏ ତାଙ୍କର ଲୋକମାନଙ୍କ ପାଖରେ ଏକ୍ସପୋଜ କରିବା ପାଇଁ ଚାହେଁ ନାହିଁ। କାହିଁକିନା ସେଇଟା ଏକ୍ସପୋଜ ହେଲେ ଚାଇନାର ଯେଉଁ ସୋସାଇଟିରେ ଯେଉଁ ଇନର ଫଲ୍ଟ ଲାଇନ୍ସ ଅଛି, ଯେଉଁ ଫିସର୍ସ ଅଛି, ତା ଦେହରେ କ୍ରାକ୍ ହେବାର ସମ୍ଭାବନା ଅଛି।
ଓକେ
ସେଥିପାଇଁ ସେ ସିକ୍ରେସିଟା ମେଣ୍ଟେନ୍ କରାଯାଏ। ଆଜି ଯେତେବେଳେ ଚାଇନା ଡିସଏନଗେଜମେଣ୍ଟ କରୁଛି, ତେଣୁ ଡେଫିନାଇଟଲି ଏ ଜାଗାରେ ଚାଇନା ଯେଉଁ ତାଙ୍କର ଗ୍ଲୋବାଲ ଟାଇମ୍ସ ଆଉ ସରକାରୀ କଳ ଅଛନ୍ତି, ସେମାନେ ଡେଫିନାଇଟଲି ଏକଥା ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି ଯେ ଚାଇନା ଗୋଟେ ଭିକ୍ଟ୍ରି ନେଇକରି ଫେରୁଛି ବୋଲି। ଇଭିନ୍ ଆଗରୁ ଡୋକଲାମ କ୍ରାଇସିସ୍ରେ ମଧ୍ୟ ସେମାନେ ଏଇ ନାରେଟିଭ୍ ଏକ୍ସପ୍ରେସ୍ କରିଥିଲେ ଯେ ସେମାନେ ଭିକ୍ଟର ହେଇଛନ୍ତି, ସେମାନେ ଇଣ୍ଡିଆନ୍ ଯେଉଁ ଆଗ୍ରେସନକୁ ଅଟକେଇବାକୁ ସକ୍ଷମ ହେଇଛନ୍ତି। ତେଣୁ ଆଜିର ଡେଟ୍ରେ ବି ସେଇଆ ବର୍ତ୍ତମାନ ସେ ତାଙ୍କ ଲୋକଙ୍କୁ ବିକିବା ପାଇଁ ଚେଷ୍ଟା କରୁଛନ୍ତି।
ଓକେ ଓକେ ମୋ ସହିତ ଶ୍ରୀରାମ ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଶ୍ରୀରାମ ଦାସ, ବାସ୍ତବରେ ଯେଉଁ କଥା ମୁଁ ଉଠେଇଥିଲି, କାହିଁକି ଲୁଚେଇଲା ଚାଇନା? ଯଦିଓ ଭାରତ କେତେ ଜଣ ଯବାନ ଶହୀଦ ହେଲେ, ସମସ୍ତଙ୍କୁ ସ୍ପଷ୍ଟ କରିଦେଲା। କିନ୍ତୁ ଚାଇନା ଲୁଚେଇବାର କାରଣ କ'ଣ ଥିଲା, ଯେଉଁ କଥା କହୁଛନ୍ତି ପ୍ରଶାନ୍ତ, ଆପଣ ମଧ୍ୟ ସେଇଥିରେ ସହମତ ନା ଆଉ କିଛି କାରଣ ରହିଛି ପଛର?
You must understand what is China.
Okay,
China is a country not to be believed. ଚାଇନାକୁ କୌଣସି ମତେ ବିଶ୍ୱାସକୁ କେହି ନେଇପାରିବ ନାହିଁ। ତା ଚାରିକଡ଼ରେ ଯେଉଁ କଣ୍ଟ୍ରି ଅଛି, ଛୋଟ ଛୋଟ କଣ୍ଟ୍ରି, ମଙ୍ଗୋଲିଆ ଅଛି, ଯେଉଁ ଭିଏତନାମ ବି ତାକୁ ଅପୋଜ କରୁଛି, ଯେଉଁ ଯେଉଁ କଣ୍ଟ୍ରି ଅଛନ୍ତି ଏକ୍ସେପ୍ଟ ପାକିସ୍ତାନ, ସମସ୍ତେ ତା ବିରୁଦ୍ଧରେ।
ଓକେ,
ନେପାଳରେ ଡ୍ରାମା କରିଥିଲା, ହାରିଲା। ବର୍ତ୍ତମାନ ଡ୍ରାମା ତାର କରୁଛି ବର୍ମାରେ। ତେଣୁ ଗୋଟେ କଥା ହେଉଛି, ଚାଇନାର ଡ୍ରାମା କେବେ ଶେଷ ସିନ୍ ପର୍ଯ୍ୟନ୍ତ ପହଞ୍ଚେ ନା।
ଓକେ, ପରବର୍ତ୍ତୀ ଧରା ପଡ଼ିଯାଏ।
ଏଇଟା 62 ନୁହଁ।
ଓକେ,
ଆଚ୍ଛା, ଚାଇନାରେ ଯାହା କହିଲେ ପ୍ରଶାନ୍ତ ଏକଦମ 100%।
ହଁ
ସେଠି ତ ଫ୍ରି ପ୍ରେସ୍ ନୁହଁ, ସେଠି ପୁରା ଟୋଟାଲି ସେନ୍ସର ହେଇକି ନ୍ୟୁଜ୍ ଆସିବ।
ହଁ ହଁ,
ଚାଇନା ଗୋଟେ ଏମିତି କଣ୍ଟ୍ରି ଯେଉଁଠି ଏପର୍ଯ୍ୟନ୍ତ ଦେଖିବା ଆମେ ଯେ ମାଓ ସେତୁଙ୍କ ଠାରୁ ଏପର୍ଯ୍ୟନ୍ତ ଗୋଟାଏ କୃଷକମାନେ ଆନ୍ଦୋଳନ କରିନାହାନ୍ତି, ଶ୍ରମିକମାନେ ଆନ୍ଦୋଳନ କରିନାହାନ୍ତି, ଜନସାଧାରଣ ଆନ୍ଦୋଳନ କରିନାହାନ୍ତି। ଆନ୍ଦୋଳନ ଯେତେବେଳେ ଷ୍ଟୁଡେଣ୍ଟମାନେ କଲେ, ଟିଆନମେନ୍ ସ୍କୋୟାରରେ କେମିତି ହତ୍ୟା କଲା।
ଓକେ,
ବର୍ତ୍ତମାନ ସେ ହଂକଂରେ କ'ଣ କରୁଛି? ତେଣୁ ଏଇ ଯେଉଁ ଆମର ସ୍ଥିତି ସୃଷ୍ଟି ହେଇଛି ଏଠି ବର୍ତ୍ତମାନ, ଚାଇନା କାହିଁକି ହଟିଲା, ତାର ମେନ୍ କାରଣ ହେଉଛି ଚାଇନା ଯାହା ତାର କଣ୍ଟ୍ରିରେ ପ୍ରୋପାଗାଣ୍ଡା କରୁ, ତାର ମିଛ, ସେ ଗୁଡ଼ିଏ ଫିଲ୍ମ ତିଆରି କରି ଦେଖ
ହଁ, ମୁଁ ସେ କିନ୍ତୁ ସେ ଲୁଚେଇବାର କାରଣ କ'ଣ ଥିଲା? କେବଳ ନିଜର
ନା। ଲୁଚିବାର କାରଣ ହେଉଛି ଇଣ୍ଡିଆନ୍ ସୋଲଜର୍ସ ମାନେ ଯେଉଁ ଅକୁପାଏ କରିଯାଇଥିଲେ କୈଳାସ ମାଉଣ୍ଟେନ୍ ରିଜନରେ, ସେଠି ଯେଉଁ ପ୍ରକାର ଆମର ସୋଲଜର ମାନେ ଯେଉଁ ପିକ୍ ପୋଜିସନରେ ଥିଲେ, ସେଠି ଚାଇନା ଆଉ ଅପରେସନ୍ କରିପାରିବ ନାହିଁ। ତାପରେ ଚାଇନାର ଯେଉଁ ଡ୍ରାମା ଥାଏ, ଚାଇନା 67 ୱାର୍ରେ 300 ଚାଇନିଜ୍ ସୈନ୍ୟକୁ ଭାରତର ଲୋକମାନେ ମାରିଦେଲେ, ଇଣ୍ଡିଆନ୍ ସୋଲଜର୍ସ। ତାକୁ କେବେ ସେ ପ୍ରପାଗାଣ୍ଡା କରିନି କି ଭାରତରେ କେହି ଉଠାନ୍ତିନି। ଇଏ ଯେଉଁ ହେଇଥିଲା ଗଲୱାନରେ ଏବଂ ସେଠି ଯେଉଁ ସଂଘର୍ଷ ହେଲା, ସେଠି 100 ଠୁ ଅଧିକ ମରିଛନ୍ତି ବୋଲି ଆମେରିକା କହିଲା, 72 ରଷିଆ କହିଲା, ଅନ୍ୟମାନେ କହିଲେ।
ବିଭିନ୍ନ, ହଁ ହଁ,
ଚାଇନା ଏବେ ମାନିଛି ମାନେ, ଚାଇନା ଚାରି ମାନିଛି ମାନେ ଏ ମଷ୍ଟ ବି 40ରୁ ଏବଭ ଏବଂ ଆସ୍ତେ ଆସ୍ତେ ଆସିବ।
4 5, ହଁ, ଓକେ,
କାରଣ ତାଙ୍କର ଯେଉଁ ସୋସିଆଲ ମିଡ଼ିଆରେ ଆସିଲା, ଯେଉଁଠି କଭର ଦେଇଛନ୍ତି ଚାଇନିଜ ସୈନ୍ୟମାନଙ୍କୁ, ତାଙ୍କୁ ଯେଉଁମାନେ ମାନେ ସାଟେଲାଇଟ୍ର ପିକ୍ଚର ନେଇକି ଦେଖିଲେ, it is more than 70।
ହଁ ହଁ, ଦେଖିଛନ୍ତି, ହଁ, Okay,
ତ ଗୋଟେ କଥା ହେଉଛି, ଚାଇନା ଏପର୍ଯ୍ୟନ୍ତ ମାନେ ୟୁପିଏ ସରକାର ପର୍ଯ୍ୟନ୍ତ ଶୁଣ, 2008, 9, 10, 11, 12 ପର୍ଯ୍ୟନ୍ତ ଚାଇନା ପ୍ରାୟ 3088 କିଲୋମିଟର ଭାରତର ଲ୍ୟାଣ୍ଡ ୟୁପିଏ ସରକାର ଥିଲାବେଳେ ନେଇକି ରଖିଛି, ଘୁଞ୍ଚିନି।
ମାନେ ନିଜେ କ୍ଷମତାଶାଳୀ ବୋଲି ସେ ଜଣାଇବାକୁ ଚାହୁଁଛି କି ଆମର କେହି, ହଁ, ଓକେ,
ଚାଇନା ପଲିସି ହେଲା two step ahead, one step back.
one step, ହଁ,
ତେଣୁ ଗୋଟେ ଷ୍ଟେପ୍ ରହିଗଲା। ତେଣୁ ଏଇ ଯେଉଁ ବର୍ତ୍ତମାନ ଭାରତର ସରକାର, ନରେନ୍ଦ୍ର ମୋଦି ସରକାର, ସେ ଛାତିକି ଛାତି ମିଳେଇକି ରହିଲା ଏବଂ ଆଖିକି ଆଖି ମିଳେଇ ରହିଲା। You must have to admit.
Okay,
ଆଉ ଇଆଡ଼େ ତୁମେ କହିବ ସେ ରାହୁଲ ଗାନ୍ଧୀ କହୁଛନ୍ତି କ'ଣ ଇଣ୍ଡିଆ ହାରିଗଲା, କାହିଁକିନା ସେ ରାଜୀବ ଗାନ୍ଧୀ ଫାଉଣ୍ଡେସନ ପଇସା ପାଇଛନ୍ତି ନା। ତେଣୁ ଏଇ ବିରୋଧୀ ଦଳମାନେ ଆମ ଦେଶରେ
ନାଇଁ, ତାହେଲେ ଆପଣଙ୍କ କଥା ଚୀନ ଲୁଚିବା ହେଉଛି ତାର ଲକ୍ଷଣ ସେଇଟା।
ଚୀନର ତାର ବ୍ଲଡ଼ରେ ଅଛି, that's DNA of Chin.
Okay,
ତେଣୁ ଗୋଟେ କଥା ହେଉଛି, ଚାଇନା କେବେ ସତ କହେ ନା।
ଓକେ,
ନହେଲେ ଏଇ ଯେଉଁ ଜିନପିଙ୍ଗ, ସେ ଆଜୀବନ ରହିବେ ରାଷ୍ଟ୍ରପତି ମରିବା ପର୍ଯ୍ୟନ୍ତ।
ହଁ
ମାଓ ଯେମିତି ଥିଲେ, ମାଓ ବେଳେ ଗୋଟେ ରେଡ୍ ବୁକ୍ ଦିଆଯାଉଥିଲା। ସେ ରେଡ୍ ବୁକ୍ ପଢ଼ିକି ଲୋକ କାନ୍ଦିବେ। ଯିଏ ରେଡ୍ ବୁକ୍ ନ ପଢ଼ିଲା, ତାକୁ ସେ ଷ୍ଟୁଡେଣ୍ଟ ହଉ, ସିଟିଜେନ୍ ହଉ, ତାକୁ ମାରି ଦିଆଯାଉଥିଲା, ଏଲିମିନେଟ୍ କରାଯାଉଥିଲା। ସେଠୁ ବର୍ତ୍ତମାନ ଯେଉଁ ରେଡ୍ ବୁକ୍ ଅଛି, ଜିନପିଙ୍ଗର ଇତିହାସ, ତାର ଫଟୋ, ତାର କୀର୍ତ୍ତିନାମା ବର୍ତ୍ତମାନ ସବୁଆଡ଼େ ଚାଇନାର ସବୁ କଲେଜ ସ୍କୁଲ।
ହଁ, ଆପଣଙ୍କ କଥା ଚାଇନାର ଲକ୍ଷଣ ହଉ ସେୟା, ସେ ଏମିତି ଲୁଚାଏ ସବୁ କଥା।
Is a country not to be believed.
Okay, ମୋ ସହ ଅଛନ୍ତି କର୍ଣ୍ଣେଲ ସୁଶାନ୍ତ ମିଶ୍ର ଅଛନ୍ତି, ବର୍ତ୍ତମାନ ସେନା ଅଧିକାରୀ। କର୍ଣ୍ଣେଲ ମିଶ୍ର, ବାସ୍ତବରେ ଚାଇନା ଯେଉଁ ତଥ୍ୟ ଲୁଚଉଥିଲା, ଯଦିଓ ଶେଷରେ ଧରା ପଡ଼ିଛି, ଏଇଟା କ'ଣ ସେ ଜଣାଇବାକୁ ଚାହୁଁଥିଲା ନା ଭାରତର ଯେଉଁ ସୈନିକମାନେ ଅଛନ୍ତି ବା ଯେଉଁ ସେନା ଅଧିକାରୀମାନେ ଅଛନ୍ତି ତାଙ୍କୁ ନିଚା ଦେଖାଇବା ପାଇଁ ସେ ଗୋଟେ ଘୋଷଣା କଲା କି ନାଇଁ ଆମର କୌଣସି ସେନା ମୃତାହତ ହେଇନାହାନ୍ତି ବୋଲି ସେ ସମୟରେ?
ଫାର୍ଷ୍ଟଲି ମୁଁ ଆପଣଙ୍କୁ ଆଉ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବି କି ଆପଣ କନଷ୍ଟାଣ୍ଟଲି ଏଇ ଚାଇନା ଇସ୍ୟୁଟା ବହୁତ ଦିନଠୁ କଭର କରୁଛନ୍ତି। ସେକେଣ୍ଡଲି, ଆପଣ ଯେଉଁ କ୍ୱେଶ୍ଚନଟା ପଚାରୁଛନ୍ତି, ସାର୍ ବି ଯାହା କହୁଛନ୍ତି ଏଗ୍ରି, I agri. କିନ୍ତୁ ଆପଣ ଦେଖନ୍ତୁ, what is diplomacy? China is planning to be a world power. ସିଏ ଏକ୍ସେପ୍ଟ ୟୁଏସ୍ଏ କାହା ଆଗରେ ମୁଣ୍ଡ ନୁଆଉନଥିଲା ଅଲମୋଷ୍ଟ।
ହଁ ହଁ,
ଆପଣ ଯେଉଁ ଗୋଟେ ୱାର୍ଲଡ ପାୱାର ସେ ହେବାକୁ ଚାହୁଁଛି, ସଡନଲି ଇଣ୍ଡିଆ ଭଳି ଦେଶ, ସେ କେବେ ଭାବିନଥିଲେ କି ଇଣ୍ଡିଆ ଏତେ ଜୋରରେ ଏଗ୍ରେସିଭଲି ତାକୁ ଅପୋଜ କରିବ ଆଉ ସକ୍ସେସଫୁଲ ହେବ।
ଓକେ,
ଯଦି ସେଇ ମୁହୂର୍ତ୍ତରେ ଚାଇନା କହିଥାନ୍ତି ମୋର କ୍ୟାଜୁଆଲିଟି 40 ଜଣ ହେଇଛନ୍ତି ଭର୍ସେସ୍ ଇଣ୍ଡିଆର 20 ଜଣ, ତାହେଲେ it is almost world ତାକୁ ହସିଥାନ୍ତା।
20, ହଁ ହଁ,
ସୋ ଫାର୍ଷ୍ଟ ଷ୍ଟେପ୍ ହେଲା ସେଇଟା। ସେକେଣ୍ଡ ଜିନିଷ ହେଲା ପ୍ରେସର, ଇଣ୍ଟରନାଲ ପ୍ରେସର। କାରଣ ସେଠି ବି ବହୁତ ଲୋକ ୟାର ଚାଇନାର ଷ୍ଟେପ୍ ପାଇଁ ତାକୁ ହେଲ୍ପ କରୁନଥିଲେ। ପ୍ରୋବାବଲି ତାଙ୍କୁ ଗୋଟେ ଚାନ୍ସ ମିଳିଯାଇଥାନ୍ତା ଚାଇନାକୁ କହିବା ପାଇଁ। So there are multiple factors କାହିଁ ସେତେବେଳେ ଚାଇନା ଏଗ୍ରି ହେଇନଥିଲା ନା ମିଡ଼ିଆରେ କହିଥିଲା। ଯେହେତୁ ବି ୟୁଏସ୍ଏ କ୍ଲିୟରଲି କହିଥିଲା, ଆମେମାନେ ବାରମ୍ବାର କହିଥିଲା କି 45 to 50 or above soldiers have been casualty।
ହଁ,
ଅଲଗା ଦେଶ ଗୁଡ଼ାକୁ ବି କହିଥିଲେ, ମିଡ଼ିଆରେ ବି ଆସୁଥିଲା, ବଟ୍
ସାଟେଲାଇଟ୍ ଚିତ୍ର ମଧ୍ୟ କୋଉ 100ରୁ ଏବଭ କହୁଛି ମଧ୍ୟ।
ୟେସ୍। ଆଉ ସେକେଣ୍ଡ କ୍ୱେଶ୍ଚନ ହେଲା, why now?
ହଁ ହଁ,
Why now? ଏଇନେ କାହିଁକି ହେଲା? ତିନିଟା ତଥ୍ୟ। ଫାର୍ଷ୍ଟ ହେଲା, ୟୁଏସ୍ଏସ୍ଆର୍ ଯିଏକି ତାର ବେଷ୍ଟ ଏଲାଇଡ୍ ଅଛି, ସିଏ କ୍ଲିୟରଲି ଇଣ୍ଡିକେଟ୍ କରିଛି 45 ଷ୍ଟ୍ରେନ୍ଥ କ୍ୟାଜୁଆଲିଟି ହେଇଛି ଚାଇନାର, 7 ଦିନ ପରେ ଆଗରୁ କହିଛି। ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଲା କି ଇଭେନ୍ ଆମର ଚିଫ୍ ଆର୍ମି କମାଣ୍ଡର ବି କହିଛନ୍ତି, ନର୍ଦର୍ନ କମାଣ୍ଡ, କି ସେ କ୍ଲିୟରଲି କାଉଣ୍ଟ କରେଇଦେଲେ କି ଆମର ଯେତେବେଳେ କରୁଥିଲେ, ଆମ ଯେଉଁ କ'ଣ ଯେତେବେଳେ ଏମିତି ହୁଏ ପୋଜିସନଟା, ଏଲପି କୁହାଯାଏ, listening post or observation post, ସେଠୁ ଆମେ ଷ୍ଟ୍ରେଚର ଗୁଡ଼ାକ ଦେଖିଛୁ ଯିବାର, 45, 50, 60 stretcher।
okay Okay
Stretcher generally ଏମିତି ଦରକାର ଯେ ଲୋକଟା ଅଲମୋଷ୍ଟ ମରିବାକୁ ଯାଉଛି ଅର୍ ଡେଡ୍, ତାଙ୍କ ପାଇଁ ୟୁଜ୍ ହୁଏ, ୱାକିଂ ୱୁଣ୍ଡେଡ୍ ପାଇଁ ହୁଏନି।
ଓକେ,
ସୋ ସେଇ ଟାଇମ୍ରେ ଆମେ କନଫର୍ମ ଥିଲୁ। ଥାର୍ଡ ଆଣ୍ଡ ସବୁଠାରୁ ଇମ୍ପୋର୍ଟାଣ୍ଟ ଇସ୍ୟୁ ହେଲା, ଦେଖନ୍ତୁ, ଚାଇନାର ସୈନିକମାନେ ତାଙ୍କ ଦେଶ ପାଇଁ, I will not say ମରିଛନ୍ତି, ବଟ୍ ତାଙ୍କ ଦେଶ ପାଇଁ ଉତ୍ସର୍ଗ କରିଛନ୍ତି ଜୀବନ। Whoever is soldier for his country is a martyr. ମାର୍ଟିୟରକୁ ସେମାନେ ରେକଗ୍ନାଇଜ କରିନାହାନ୍ତି, ମାର୍ଟିୟରକୁ ସେମାନେ ନେଗ୍ଲେକ୍ଟ କରିଛନ୍ତି, ଛୁପେଇକି ରଖିଛନ୍ତି। ୟାଠୁ ବଡ଼ ଅଫେନ୍ସ ଗୋଟେ ଦେଶ ପାଇଁ କିଛି ହେଇପାରିବ ନାହିଁ।
Okay,
Probably it is a chain reaction. ଯଦି ସେଇ ଜାଗାରେ ମାର୍ଟିୟର୍ସ ମାନେ ଦେଖୁଛନ୍ତି ଆଜି ତାଙ୍କର ସମ୍ମାନ ହଉନି, ତାଙ୍କୁ ଲୁଚା ଯାଉଛି, କାଲି ହୁଏତ ଅଲଗା ମାନଙ୍କ ଟର୍ନ ଆସିପାରେ।
ହଁ,
So probably there is a internal pressure and internal revolt which has started taken.
ଏଇଟା ଇଣ୍ଟରନାଲ ପ୍ରେସର ଯୋଗୁଁ ତଥ୍ୟ ସାମ୍ନାକୁ ଆସିଲା।
ଏଇଟା ବି ଗୋଟେ କାରଣ, ଇଣ୍ଟରନାଲ ରିଭୋଲ୍ଟ। ଆପଣ ଯାହା ଭାବୁଛନ୍ତି ଯଦି ତାଙ୍କର ଯଦି 40 ଜଣ ସତରେ ମରିଥିବେ, ତାଙ୍କ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ରେକଗ୍ନିସନ ମିଳିବନି।
ହଁ, ଓକେ
ଲୋକ ତାଙ୍କ ଗାଁରେ କହିବେ ଭାଇ କ'ଣ ସିଏ କାୱାର୍ଡ ହେଇକି କ'ଣ ଗାଈ ବଚେଇ ତାକୁ ଜଣା ନାହିଁ, ଭାବିଲେ ପଳେଇଛି, କେତେ କ'ଣ ହେଇପାରେ।
ଓକେ,
ଲୋକ ତାକୁ ବ୍ଲେମ୍ କରିପାରନ୍ତି, ଆପଣ ଭଗେ ଲଢ଼େଇରୁ ପଳେଇଛନ୍ତି ଲୁଚିକି।
ହଁ ହଁ ହଁ,
But China should have declare them they are the martyrs. Martyrs ହେଲା ମାନେ ଯେମିତି ଆପଣ ଦେଖୁଛନ୍ତି, ଦେଶର ସମ୍ମାନ ପାଇଁ ସେ ଗର୍ବ ଦେଶର ଶହୀଦ ହେଲା।
ଶହୀଦ ହେଲା। ହଁ,
So that recognition has not been given.
ତାହେଲେ ଏଇଟା ଗୋଟେ ମୁଖ୍ୟ ଚାପ ଥିବ ବୋଧହୁଏ।
110%.
Can I add one thing?
ହଁ,
ଚାଇନାରେ ଯେଉଁମାନେ ଲଢ଼ୁଛନ୍ତି soldier, they are the party member, communist ପାର୍ଟିର ସଭ୍ୟ, ରେଡ୍ କାର୍ଡ ରୁହନ୍ତୁ।
ତାହେଲେ ଏଇଟା ବାଧ୍ୟ ବାଧକତା ଥିଲା ଚାଇନା ପାଇଁ ଆମେ କହିପାରିବା।
ସେମାନେ ସୋଲଜର ନୁହନ୍ତି।
ହଁ,
ଆଉ ସମସ୍ତଙ୍କର ଗୋଟିଏ ଗୋଟିଏ ପୁଅ।
ନାଇଁ,
ଓକେ,
this is I agree.
ସେ ତେଣୁ aged Population ବଢ଼ିଗଲାଣି ଚାଇନାରେ।
ହଁ ହଁ,
ସେ ବାପା ମା ମାନେ ପ୍ରେସର ପକେଇ ରିଭୋଲ୍ଟ କଲେ। ଏ ଯାହା କହିଲେ କର୍ଣ୍ଣେଲ, that is right.
ସାର୍ଙ୍କ କଥାଟା ମୁଁ ଆଉ ଏଡିସନ ନେବି। Sir is right.
ତାହେଲେ ବାଧ୍ୟ ବାଧକତା ଚାଇନା ପାଇଁ ଥିଲା ତାହେଲେ।
ସୋଲଜର ଯଦି ଆପଣ ଦେଶ ପାଇଁ, whether is a temporary, permanent, single, ଆପଣ ଯଦି କହିପାରନ୍ତି ଯୋଉ ଡିଏସ୍କାଲେସନ ଏତେ ଶୀଘ୍ର କାହିଁ ହେଉଛି, probably this is connected, they are not experience army, ସେଥିପାଇଁ ସେ ବହୁତ ସ୍ପିଡରେ ପଛକୁ ଯାଉଛନ୍ତି।
okay, ହଁ
Probably they are not able to face the winter, probably they are not able to face Indian soldier, ସେଥିପାଇଁ ବହୁତ।
2 ଦିନରେ 200 ଟ୍ୟାଙ୍କ, 10,000 ସୋଲଜର ପଳେଇଲେଣି ବ୍ୟାକ୍। କାହିଁକି କହୁନ ସାର୍ କହିଲେ।
That is whenever you ଆପଣ ଯେତେବେଳେ ପଚାରିବେ ମୁଁ ତା ଡିଟେଲ୍ସ କହିବି, but there are many things are into this thing.
ହଁ, ତାହେଲେ ଆମେ କହିପାରିବା ଏଇ ତଥ୍ୟ ଯୋଉ ଆସିଛି ଏଇଟା ଗୋଟେ ବାଧ୍ୟ ବାଧକତା ର ସମ୍ମୁଖୀନ ହୋଇ ଏଇ ତଥ୍ୟ ସାମ୍ନାକୁ ଆଣିଛନ୍ତି, ଯଦିଓ ପୂର୍ବରୁ ସେମାନେ ଏକୁ ସମାନ।
Yes, China calculative step ନେଇଛି।
ହଁ ହଁ
ଦେଖନ୍ତୁ, ଟ୍ରାନ୍ସପରେନ୍ସି ଆଉ ଟେକ୍ନୋଲୋଜି ଆଜି ବହୁତ ହେଇଗଲାଣି। 1989ରେ ସେ ଯେତେବେଳେ ଷ୍ଟୁଡେଣ୍ଟ ୟୁନିୟନ ଷ୍ଟୁଡେଣ୍ଟସକୁ ମାସାକର କରିଥିଲା, ପ୍ରୋବାବଲି ଆମେ ଛୋଟ ଥିଲୁ, ଜାଣିପାରୁନଥିଲୁ।
ହଁ,
ବଟ୍ ଆଜି ଦିନରେ ନ୍ୟୁଜ୍ ମିଡ଼ିଆ ହଉ, ଟେକ୍ନୋଲୋଜି ହଉ, ଏତେ ଷ୍ଟ୍ରଙ୍ଗ ହେଇଗଲାଣି, ସତ୍ୟ କେବେ ବି ଲୁଚି ହେବନି। ଆଜି ନହେଲେ କାଲି ବାହାରିବ।
ଠିକ କଥା। ଓକେ
ଆଉ Russia is his allied, ସେ 7 ଦିନ ଆଗରୁ କହିଛି 45 strength has been casualty। ତାମାନେ ଚାଇନା ମାନିନି ଏପର୍ଯ୍ୟନ୍ତ, ସେ ମିଛ କହୁଛି।
ଓକେ,
ଚାରିଟା is no result. ଆମେ କହୁଛୁ ଅଧିକ 100% ଜଷ୍ଟ ସେ ନିଜ ମୁହଁ ବଞ୍ଚାଇବା ପାଇଁ, ନିଜ ଫେସ୍ ବଞ୍ଚାଇବା ପାଇଁ କରିଛି।
ଅଧିକା ଆହୁରି ନିଶ୍ଚୟ ଅଛି। ସାଟେଲାଇଟ୍ ଚିତ୍ରରେ 100 କେତେ କହୁଥିଲେ ଯାହା ଶ୍ରୀରାମ ଦାସ କହୁଥିଲେ। ଯିବି ପ୍ରଶାନ୍ତ ସାହୁ, ଆପଣଙ୍କୁ ଯିବାକୁ ଚାହିଁବି। ବାସ୍ତବରେ ଏଇଟା ଗୋଟେ ବାଧ୍ୟ ବାଧକତା ଥିଲା ଗୋଟେ, ଯାହା କର୍ଣ୍ଣେଲ ମିଶ୍ର କହୁଛନ୍ତି।
ଦେଖନ୍ତୁ, ଗୋଟେ ସିକ୍ରେଟିଭ ରେଜିମ୍ର ୱିନିଂ ନାରେଟିଭଟା ହେଉଛି ଯେ ସେମାନେ ଅଲ୍ ପାୱାରଫୁଲ୍ ଏବଂ ସେମାନଙ୍କର କିଛି ଡିସଆଡ଼ଭାଣ୍ଟେଜ ନାହିଁ, ସେମାନଙ୍କର ଆର୍ମି ସବୁବେଳେ, ଆର୍ମିର ସୋଲଜର୍ସ ମାନେ ବ୍ରେଭ୍।
ଓକେ,
ସେମିତିଆ ଗୋଟେ ରୋଜି ନାରେଟିଭ ସେମାନେ ସବୁବେଳେ ପ୍ରେଜେଣ୍ଟ କରନ୍ତି। ଆମେ ଆଗରୁ ୟୁଏସ୍ଏସ୍ଆର୍ କଥା ଦେଖିଛନ୍ତି, ଆମେ ବର୍ତ୍ତମାନ ସମୟରେ ନର୍ଥ କୋରିଆର ସିଷ୍ଟମ କ'ଣ ଦେଖୁଛନ୍ତି। ତେଣୁ ଯେତେ ଟୋଟାଲିଟାରିଆନ ରେଜିମ୍ ଅଛି, ଯେଉଁମାନେ ତାଙ୍କର ଷ୍ଟେଟ୍ର ସୋଭରେଣ୍ଟିକୁ ଓମ୍ନି ପୋଟେଣ୍ଟ ବୋଲି ଭାବନ୍ତି, ସେମାନେ ଏଇ ପ୍ରକାରର ସିଚୁଏସନ୍ କ୍ରିଏଟ୍ କରନ୍ତି। ସେକେଣ୍ଡ କଥା ହେଲା, ଆମେ ଏକଥା ଆମକୁ ମନେ ରଖିବାକୁ ପଡ଼ିବ ଯେ ବର୍ତ୍ତମାନ ଯାହା ହେଇଛି ଗଲୱାନ ଭ୍ୟାଲିରେ, I mean eastern ଲଦାଖରେ, ଆଉ ଯେଉଁ ବର୍ତ୍ତମାନ ଯେଉଁ ଡିସଏନଗେଜମେଣ୍ଟ ହେଇଛି, ଆପଣ ମନେ ରଖନ୍ତୁ ଏଇଟା କେବଳ ଡିସଏନଗେଜମେଣ୍ଟ, ଆମର ଡିଏସ୍କାଲେସନ୍ ଏଯାଏ ହେଇନି। ଏବଂ ଆମେ ଯଦି
ନାଇଁ, ମୋ କହିବା କଥା ଏଇ ଯୋଉ ଘଟଣା ଘଟିଲା, ଯୋଉ ତଥ୍ୟ ସାମ୍ନାକୁ ଶେଷରେ ଚାଇନା ଆଣିଛି, ତାହା ଗୋଟେ ବାଧ୍ୟ ବାଧକତା, ଯାହା କର୍ଣ୍ଣେଲ ମିଶ୍ର କହୁଛନ୍ତି।
ଦେଖନ୍ତୁ, ଡେଫିନେଟଲି କିଛି ପରିମାଣରେ ବାଧ୍ୟବାଧକତା, କିନ୍ତୁ ଆଟ୍ the same time ଆପଣ ଦେଖନ୍ତୁ, ଚାଇନା କେବଳ ରେକଗ୍ନାଇଜ କରିଛି ଯେ ମାତ୍ର ଚାରି ଜଣ ସୋଲଜର ମରିଛନ୍ତି ବୋଲି।
ହଁ ହଁ
ତେଣୁ ଡେଫିନେଟଲି ମୋର ଯାହା ଅଣ୍ଡରଷ୍ଟାଣ୍ଡିଂ ଯେ ଚାଇନାର ଯେଉଁ ପପୁଲେସନ୍ ଅଛନ୍ତି, ସେମାନେ ଡେଫିନେଟଲି ଏତେ ବୋକା ନୁହନ୍ତି ଯେ they will be satisfied with the government view ଯେ ମାତ୍ର ଚାରି ଜଣ କାଜୁଆଲିଟି ଚାଇନାରେ ହେଇଛି ବୋଲି। କିନ୍ତୁ ଆଟ୍ the same time ଆପଣ ଦେଖନ୍ତୁ, ଯେହେତୁ ଚାଇନାର ଯେଉଁ ସିକ୍ରେଟିଭ୍ ରେଜିମ୍ର ଇଏ ହେଉଛି ପ୍ରୋସେସ୍ ଅଫ୍ ପ୍ରୋପାଗାଣ୍ଡା, ତେଣୁ ସେମାନେ ବର୍ତ୍ତମାନ ଚାରିଟା ନାଁ ରିଭେଲ୍ କରିଛନ୍ତି।
ଓକେ
କାହିଁକି ନା ଯେମିତି ସାର୍ କହିଲେ ଠିକ୍ ଭାବରେ ଯେ ଇଭିନ୍ ସବୁଠୁ ସିକ୍ରେଟିଭ୍ ରେଜିମ୍ ଯେଉଁ ଥାଏ, ତା ଉପରେ ବି କିଛି ପବ୍ଲିକ ପ୍ରେସର ଥାଏ।
ଓକେ
କାହିଁକିନା ଆପଣ ଦେଖିବେ, ୱାର୍ଲଡରେ ଯେତେ ଡିକ୍ଟେଟର ଆସିଛନ୍ତି, ସମସ୍ତେ ଲୋକମାନଙ୍କର ଭଲ କରିବା କଥା କହିକି ହିଁ ଆସିଛନ୍ତି।
ଓକେ
ଆପଣ ଦେଖନ୍ତୁ, ଯୋଉଠି ଆର୍ମି କୁ ହେଇଛି, ସେଠି ବି ସେମାନେ ଦେଶର ଭଲ କରିବା, ଜନସାଧାରଣଙ୍କ ଉପକାର କରିବା, ଦେଶକୁ ବଞ୍ଚେଇବା, ଦେଶର ସାର୍ବଭୌମତ୍ୱ ଉପରେ ଆଞ୍ଚ ଆସିଛି ବୋଲି କଥା କହିକିରି ଦେଶର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ଏକଥା କହିକି ଆସିଛନ୍ତି।
ଓକେ
କୌଣସି ଡିକ୍ଟେଟର କେବେ ବି ଲୋକଙ୍କର ଖରାପ କରିବା କଥା କହିକି ଆସିନି। ତେଣୁ ଯେତେବେଳେ ଚାଇନାରେ ଆପଣ ଏଇ ପ୍ରକାର ସୋସାଇଟି ଦେଖୁଛନ୍ତି, ବହୁତ ଲଙ୍ଗ ରେଜିମ୍, 1949ରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଇକୋନୋମିକ ମିରାକଲ ବି ହେଇଛି, ସେମାନେ ମିଲିଟାରୀ ପାୱାର ବି ଆଚିଭ୍ କରିଛନ୍ତି, but at the same time ତାଙ୍କର ଯେଉଁ ସବୁ ଫଲ୍ଟ ଲାଇନ୍ସ ଅଛି, ଯେଉଁ ସବୁ ଇନର କଣ୍ଟ୍ରାଡିକ୍ସନ୍ସ ଅଛି, ତାକୁ ସେମାନେ ଆଜିର ଡେଟ୍ରେ ମ୍ୟାନେଜ କରିପାରି ନାହାନ୍ତି।
ନିଶ୍ଚୟ ଭାବରେ। ଓକେ
ତେଣୁ ଯେଉଁ ନି ଜର୍କ ରିଆକ୍ସନ୍ ଦେଖୁଛନ୍ତି ଆପଣ ଚାଇନାରେ, ଆପଣ ଦେଖନ୍ତୁ, ଚାଇନା ଯେଉଁ ଇଷ୍ଟର୍ଣ୍ଣ ଲଦାଖରେ ଆସିକି ଅକୁପାଏ କଲା, ଚାଇନିଜ ଲୋକମାନଙ୍କୁ ଏ କଥା ସେଲ୍ କରାହେଇଛି ଯେ India was the aggressor.
ହଁ ହଁ
ଡୋକଲାମରେ ବି ଏହା ପ୍ରେଜେଣ୍ଟ କରାହେଇଥିଲା ତାଙ୍କ ଲୋକଙ୍କୁ ଯେ India was the aggressor.
Okay
ତେଣୁ ଚାଇନା ସକ୍ସେସଫୁଲି ଇଣ୍ଡିଆକୁ ବିଟ୍ କରିଛି ବା ଷ୍ଟପ୍ କରିବା ପାଇଁ ସକ୍ସେସଫୁଲ ହେଇଛି, ଏ କଥା ସେମାନେ ତାଙ୍କ ଲୋକକୁ ସେଲ୍ କରିବା ପାଇଁ ସବୁବେଳେ ଚାହୁଁଛନ୍ତି।
ଚାହୁଁନାହାନ୍ତି। ଓକେ ଓକେ ହଁ
ଯୋଉଥିପାଇଁ କି ବେଳେବେଳେ ତା ସତ୍ତ୍ୱେ ମଧ୍ୟ ଯେତେବେଳେ ବାହାରୁ କୌଣସି ଇନଫର୍ମେସନ ପହଞ୍ଚୁଛି, ଯେତେ ସେନ୍ସର କଲା ପରେ ମଧ୍ୟ ଆଜିର ଯୁଗରେ ଯେଉଁ ଇନଫର୍ମେସନ ଓଭରଲୋଡ
ସବୁ ଖବର ସାମ୍ନାକୁ ପଳେଇ ଆସୁଛି।
ଲିକ୍ ହେଇଯାଉଛି।
ସିଷ୍ଟମ ଲିକ୍ ହେଉଛି, ଲୋକ ଜାଣିବାକୁ ପାଉଛନ୍ତି, ସେ ଜାଗାରେ କିଛି ନା କିଛି ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବା ପାଇଁ ତାଙ୍କ ଉପରେ ଇନର ପ୍ରେସର ବି ରହୁଛି।
ହଁ ହଁ ଓକେ
ଆଜି ଯେଉଁ ଚାରିଟା ସେମାନେ ରେକଗ୍ନାଇଜ କରିଛନ୍ତି, ଦେଖିବେ ଆଗାମୀ ଦିନରେ ଆଉ ମଧ୍ୟ ନୂଆ ନୂଆ ରିଭେଲେସନ ସରକାରୀ କଳ ତାଙ୍କର କରିବ।
ଓକେ ଯିବି ଶ୍ରୀନାଥ, ତାପରେ କର୍ଣ୍ଣେଲ ମିଶ୍ର, ଆଉ ଗୋଟେ ଲାଇନ୍ ପଚାରିବାକୁ ଚାହିଁବି। ଯଦି ଯେଉଁମାନେ ସେନା ଅଧିକାରୀ ଆମର ଅଛନ୍ତି ବା ଯେଉଁ ସୈନିକମାନେ ଅଛନ୍ତି ଚାଇନା ଭାରତ ବର୍ଡରରେ ଅଛନ୍ତି, ଯେତେବେଳେ ଏଇ ଗଲୱାନ ଘାଟି ଘଟଣା ଘଟିଲା, ତାପରେ ଯଦିଓ ସଂଖ୍ୟା ଆସିଲା ନାହିଁ କିଛି, ତାଙ୍କର ମୃତାହତ ସଂଖ୍ୟା ଆସିଲାନି ଚାଇନା ପଟୁ, ଏଇଟା କୋଉଠି ନା କୋଉଠି ଗୋଟେ ଚାପ ସୃଷ୍ଟି କରୁନି ସୈନିକମାନଙ୍କ ଉପରେ କି ଆମେ ଆମର ଏତେ ଶହୀଦ ହେଇଗଲେ କିନ୍ତୁ ତାଙ୍କର କେହି ହେଲେ ନାହିଁ? ଯଦିଓ ଚର୍ଚ୍ଚା ହେଉଥିଲା ନାହିଁ ତାଙ୍କ 100ରୁ ଅଧିକ ମୃତ୍ୟୁ ହେଇଛି, କିନ୍ତୁ ଯେହେତୁ ଚାଇନା ସ୍ୱୀକାର କରୁନଥିଲା ଏବଂ ବର୍ତ୍ତମାନ 4-5 ସ୍ୱୀକାର କରୁଛି, କୋଉଠି ନା କୋଉଠି ମନୋବଳ ଭାଙ୍ଗି ଯାଉନି ତ ସୈନିକମାନଙ୍କର, ଯେଉଁମାନେ ଭାରତ ଚାଇନାରେ ଥାଆନ୍ତି? ଏତେ ଘଟଣା ଘଟିଗଲା କିନ୍ତୁ ଆମେ ପଛକୁ ରହିଗଲୁ, ସେମାନେ ଆଗେଇ ଗଲେ, ଏମିତି ମନୋବଳ ମାନେ ମନରେ ଆସୁଥିବ ମଧ୍ୟ ନିଶ୍ଚୟ ଭାବରେ।
ଆପଣ ଠିକ କହୁଛନ୍ତି। ଜଣେ ଅଫିସର ଆସିଥିଲେ ସେଠୁ ଛୁଟିରୁ, ମୁଁ ତାଙ୍କୁ ପଚାରିଲି ସେମ୍ କ୍ୱେଶ୍ଚନଟା, ଯୋଉ ଆପଣ କହୁଛନ୍ତି ଖୋଲିଲା ଡ୍ରାଗନ୍ ମୁଖା, ଏ ମୁଖାଟା ଆଗରୁ ଖୋଲା ଥିଲା, ଖାଲି ଚାଇନା ନିଜକୁ ଦେଖିପାରୁନଥିଲା।
ହଁ ଓକେ ଓକେ
ଆପଣ ସେଇଦିନ କାଲକୁଲେସନ ହେଇଛି, ଆପଣ ଯୋଉ କହୁଛନ୍ତି ଯୋଉ ସୋଲଜର ସେଠି କରୁଥିଲେ, ସେମାନେ ଦେଖିଛନ୍ତି ଆରାଉଣ୍ଡ 37 ହେକ୍ଟର ଯାଇଛି, ଇଭାକୁଏଟ୍ କରିଛି ହେଲିକପ୍ଟର।
ହଁ
ଏଇ ଫିଲ୍ଡକୁ ଯଦି ଆସୁଛି, ତାମାନେ ଯଦି ଗୋଟେ ବି ଯଦି ଡେଥ୍ ବଡି ନଉଛି ଇଭାକୁଏସନ ପାଇଁ, ତାମାନେ 37 ସେଇଦିନ ଡେଥ୍ ହେଇଛନ୍ତି।
ଓକେ
ଷ୍ଟ୍ରେଚର ଗଣା ହେଇଛି 45+।
ମାନେ ବର୍ଡର ଯେଉଁମାନେ ସୈନିକମାନେ ସେମାନେ ତାକୁ ହିସାବକୁ ନେଇଯାଇଥିବେ।
ଆରେ ସେଟା I ଟୁ I ମାନେ ସମସ୍ତଙ୍କୁ ଜଣା ଅଛି।
ଓକେ
ଏଟା only matter of time and space and China ମାନିବାର।
ଓକେ
ଆପଣ ଦେଖନ୍ତୁ, ୟୁଏସ୍ କହୁଛି ଚାଇନା, ଆଜି ରଷିଆ କହିଛି, ସୋ ଆମକୁ ସେଥିରେ ମାନିବାର ନଥିଲା। ମୁଁ ତ କହୁଛି 100+ ହେଇଥିବ ଡେଥ୍, ଯୋଉଟା ସେମାନେ ଲୁଚେଇ ଛୁଚେଇକି ଆପେ ଆପେ ବାହାରି ପଡ଼ିବ।
ହଁ okay
So death is not a factor, but point is that China aggressive କରିଥିଲା। ଯୋଉ ଆଜି ଚାଇନା ଯୋଉ ଦେଖଉଛି କି ମୋ ଆମେ ଯୋଉ ଚାଇନା ମିଡିଆରେ ଆସିଛି, ଇଣ୍ଡିଆକୁ ବ୍ଲେମ୍ କରୁଛି, କାହିଁ ସେତେବେଳେ ଡିସକ୍ଲୋଜ କଲେନି? କାରଣ it could have escalated, it could have given pressure. ସେ କହୁଛି ଆଉ ସେ ସବୁବେଳେ କହୁଛି ଇଣ୍ଡିଆନ ଏଗ୍ରେସିଭ ହେଲେ ଆମେ ଏଇଟା କଲୁ। କିନ୍ତୁ ଯେମିତି ସାର୍ କହୁଥିଲେ, ଦେଖନ୍ତୁ, ଚାଇନା ଆମର 3800, 1962ରେ 3800 kilometre square kilometre ଦାବି ବସିଛି। ତାପରେ ପାକିସ୍ତାନ ଏକ୍ସିଆଜେନର ଆରାଉଣ୍ଡ 1000 କିଲୋମିଟର ଦେଇଦେଇଛି। ସୋ ଏଇନେ ଚାଇନା
ମୋର କଥା, ଆମର ଯୋଉ ସୈନିକମାନେ ଥିଲେ ସୀମାରେ, ସେମାନେ ଏ ନେଇ ସମ୍ପୂର୍ଣ୍ଣ ଅବଗତ, ତାଙ୍କ ମନୋବଳ ଭାଙ୍ଗି ନାହିଁ।
ସମସ୍ତେ 100। ଆପଣ ଶୁଣନ୍ତୁ, ଆପଣ ଜଣଙ୍କ ସହିତ ଫାଇଟ୍ କରୁଛନ୍ତି, ଆପଣ 20 ଜଣ ତ ଫାଇଟ୍ କରୁନଥିଲେ, 30-40 ଜଣ ରିଟର୍ନ ଆସିଛନ୍ତି।
ହଁ
କଣ is it ever possible ସେମାନେ ଟ୍ରୁଥ କହିବେନି କେବେ ବି? ଏତେ ସେଠି ପଢିଛନ୍ତି ସେମାନେ। ଅବଭିୟସଲି ସେ ଫାର୍ଷ୍ଟ ଦିନରୁ କୁହାହଉଛି, ଆମେ ଜାଣିଛୁ, କିନ୍ତୁ ଚାଇନା କନଫେସ୍ କରୁନଥିଲା, whatever may be reason.
Okay
ଆଉ ମୁଁ ଆପଣଙ୍କୁ ଗୋଟେ କ୍ଲିୟର କହୁଛି, ଏଇ କ୍ଲାଇମେଟରେ ଏଇନା -20-30 ଡିଗ୍ରୀ ଅଛି, Indian soldiers are playing ସେଠି କବାଡି ଖେଳୁଛନ୍ତି।
ହଁ
ୱେରେ ଚାଇନିଜ ସୋଲଜର ବ୍ୟାରେକରୁ ବାହାରୁନାହାନ୍ତି, କାରଣ ତାଙ୍କର ଏକ୍ସପିରିଏନ୍ସ ନାହିଁ। ଆମର ଲାଷ୍ଟ 30 ଇୟରରୁ ୱିଣ୍ଟର ଆମେ ଷ୍ଟାର୍ଟିଂରେ ଆମ ଅସୁବିଧା ହେଇଥିଲା, ବଟ୍ ଲାଷ୍ଟ 20 ଇୟର୍ସରୁ ସିଆଚିନ୍ ରହିକି ଆମ ବଡି ଏକ୍ଲିମାଟାଇଜ୍ ହେଇଗଲାଣି, ଯୋଉଟା ଚାଇନିଜଙ୍କ ପାଖରେ ନାହିଁ। ସେକେଣ୍ଡ ଜିନିଷ, ଆମେମାନେ 100% ଅଲରେଡ଼ି ଅଫେନ୍ସିଭ ମୁଡ୍ରେ ଅଛୁ। ଯଦି ଆମକୁ ଅର୍ଡର ମିଳିଲେ ଆମେ, କାରଣ it is not that main position ହେଲା ମେନ୍ ଆଣ୍ଡ ମେସିନ୍। ମେନ୍ରେ ଚାଇନା କେତେବେଳେ ବି ଇଣ୍ଡିଆନ୍ ସାଥିରେ କମ୍ପେୟାର କରିପାରିବ। ଆଉ ସେଇଟା ଫର୍ଚୁନେଟଲି ଅନଫର୍ଚୁନେଟଲି ମେନ୍ ଟୁ ମେନ୍ ହେଇଥିଲା, ମେସିନ୍ ହେଇନଥିଲା। ତ ମେନ୍ ଟୁ ମେନ୍ ତ ମୁଁ କହୁଛି 1:3 ତାଙ୍କୁ କରିଥିବେ।
ନିଶ୍ଚିତ ଭାବରେ ଯିବି ଶ୍ରୀରାମ ଦାସ। ବାସ୍ତବରେ ଯେଉଁ ସେ ସମୟର ଯାହା ସ୍ଥିତି ଥିଲା, ଜୁନ୍ ମାସ କଥା, ଏ ଘଟଣା ଜୁନ୍ ମାସର 2020 ଜୁନ୍ ମାସ ଘଟଣା ଏଇଟା, ଯାହାକି ବର୍ତ୍ତମାନ ଏଇ ଚିତ୍ର ସାମ୍ନାକୁ ଆସିଲା ପରେ, ଯଦିଓ ଯାହା କର୍ଣ୍ଣେଲ ମିଶ୍ର କହୁଛନ୍ତି, ସୈନିକମାନେ ଯେଉଁମାନେ ସୀମା ଥିଲେ ସେମାନେ ବୁଝି ସାରିଥିବେ କେତେ ଜଣ ତାଙ୍କର ମୃତାହତ ହେଲା। ତଥାପି ଯେତେବେଳେ ଏଭଳି ଗୋଟେ ତଥ୍ୟ ସାମ୍ନାକୁ ଆସିଲା, ଚାଇନା ମାନିଲା ତାର କି ଆମର ଏତିକି ଜଣ ମୃତାହତ ହେଇଛନ୍ତି, ୟା ପରେ ଭାରତୀୟ ସେନା ପକ୍ଷରୁ ଏମିତି କିଛି କାର୍ଯ୍ୟକ୍ରମ ଆପଣାଇବା ଦରକାର ଯାହାଫଳରେ ସେଇ ଜାଗାରେ ଯେଉଁ ସୀମାରେ ଗୋଟେ ଖୁସିର ମାହୋଲ ଆସିବା ଦରକାର, ତାଙ୍କ ଉପରେ ଯେଉଁ ସୈନିକମାନେ କାମ କରୁଛନ୍ତି ଅଛନ୍ତି ଦାୟିତ୍ୱରେ ବା ଯେଉଁମାନେ କର୍ତ୍ତବ୍ୟରେ ଅଛନ୍ତି, ସେମାନଙ୍କ ଗୋଟେ ଖୁସି ଆସିବା ପାଇଁ ଗୋଟେ ପଦକ୍ଷେପ ଗ୍ରହଣ କରିବା ଦରକାର ଏ ସମୟ।
ନାଇଁ, you must give time. ନାଇଁ, ଏବେ ଗୋଟେ ସୋସିଆଲ ମିଡ଼ିଆରେ ବୁଲୁଛି, ଯେଉଁ ରିଟାୟାର୍ଡ ଆର୍ମି ଅଫିସର୍ସ ଯେଉଁମାନେ ସେଇ ଫ୍ରଣ୍ଟରେ କାମ କରୁଥିଲେ, ତାଙ୍କର ଓପିନିଅନ୍।
ହଁ,
ସେ ଦୁଇଟା କଥା କହୁଛନ୍ତି। ଫ୍ରି ହ୍ୟାଣ୍ଡ ଟୁ ଆର୍ମି ଇଏ ଗଭର୍ଣ୍ଣମେଣ୍ଟ ଦେଲା ଏବଂ ତାର ପଲିସି କହିଲା ଯେ ଟିଟ୍ ଫର୍ ଟ୍ୟାଟ୍, ଚାଇନା ଯେଉଁର ପଲିସିକୁ କାଉଣ୍ଟର ଆମେ କରିବୁ ଆଣ୍ଡ ଆମେ ରହିବୁ ଅଫେନ୍ସିଭ ହେଇକି।
ଓକେ, ହଁ, ଓକେ,
ତେଣୁ ଫେସ୍ ଟୁ ଫେସ୍ ରହିଲେ। ତ ସେଇଥିପାଇଁ ଫ୍ରି ହ୍ୟାଣ୍ଡ ଦେବା, ଗଭର୍ଣ୍ଣମେଣ୍ଟ ଦେବା ଏବଂ ଗୋଟେ ଲିଡରର ମଧ୍ୟ ସେଇଭଳିଆ will power ରହିବା, you must have to admit.
Okay,
କାହିଁକି 3800 ସ୍କୋୟାର କିଲୋମିଟର ୟୁପିରେ ଗଲା? କାହିଁ ଗଲା?
ହଁ,
ଭାଇ, 2012ରେ ପାର୍ଲାମେଣ୍ଟରେ ତ ମାନିଲ, ପାର୍ଲାମେଣ୍ଟରେ see, check the record of parliament 2012।
ହୁଁ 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 ହଁ,
ତେଣୁ କଥା ହେଉଛି, ସେ କିଛି ପଶି ଆସୁଥିଲେ, କିଛି ଫେରି ଯାଉଥିଲେ, କିଛି ରଖିଯାଉଥିଲେ। ରଖି ରଖି 3800 ସ୍କୋୟାର କିଲୋମିଟର ରଖିଦେଲେ।
ରଖିସାରିଲେଣି,
ଏଠି ଯେଉଁମାନେ ଅଛନ୍ତି, ଯାହା କହିଲେ କର୍ଣ୍ଣେଲ ଠିକ୍, ଆମର ସିଆଚିନରେ ଯେଉଁ ଲୋକ ଅଛନ୍ତି, -40 ଡିଗ୍ରୀରେ ସେମାନେ they can fight. ଆମେ ସୋସିଆଲ ମିଡ଼ିଆରେ ଆସିଲା, ଚାଇନିଜ ସୋଲଜର ମାନେ କାନ୍ଦୁଛନ୍ତି, ତାଙ୍କୁ ଯେତେବେଳେ ପଠାଯାଉଛି ବସ୍ରେ, ଆର୍ମି ଭେହିକିଲରେ, ସେ କାନ୍ଦୁଛନ୍ତି। କିନ୍ତୁ this time ଇଣ୍ଡିଆର ୱାର୍ ମେସିନ୍ସ ରେଡ଼ି, ସବୁ ରେଡ଼ି ଥିଲା। ଆଗରୁ କ'ଣ ଇଣ୍ଡିଆନ୍ ସୋଲଜର ମାନଙ୍କ ପାଖରେ କମ୍ୟୁନିକେସନ୍ ନଥିଲା। ଏବେ ଚାଇନା ବାରମ୍ବାର କହିଲା ପରେ ଇଣ୍ଡିଆରେ ଯେଉଁ କନଷ୍ଟ୍ରକ୍ସନ୍ କାମ ବର୍ଡ଼ର କନଷ୍ଟ୍ରକ୍ସନ୍ କମ୍ପାନିଜ୍ କରୁଛନ୍ତି, ସେଇଟା ବନ୍ଦ ହେଇନି ଇଭେନ୍ ଟୁଡେ।
ଓକେ,
ଯେମିତି ଚାଇନା ଆଗେ ଜବରଦସ୍ତି କରୁଥିଲା, ଆମେ କାନ୍ଦୁଥିଲେ, ଆମେ କହୁଥିଲେ ହେଇ ଚାଇନା ଜବରଦସ୍ତି କରୁଛି, ଆମର କିଛି ନାହିଁ ପ୍ରିପେୟାରନେସ୍।
ହଁ, ଠିକ୍ ଠିକ୍, ହଁ ହଁ, ସେଇ,
ଏବେ ଚାଇନା କହୁଛି, ଚାଇନା କରିଦେଇ ସାରିଛି, ଆମଠୁ ଡବଲ କରିଛି, କିନ୍ତୁ ଇଣ୍ଡିଆ ଆଉ ବନ୍ଦ କରୁନି।
ହଁ,
ଇଣ୍ଡିଆ ବର୍ତ୍ତମାନ ଛାତିକି ଛାତି ଭିଡ଼େଇକି ରହିଛି, ଟିଟ୍ ଫର୍ ଟାଟ୍ ନୀତିରେ ରହିଛି।
ଓକେ,
ଏ ମେସେଜଟା ଚାଇନାକୁ ଗଲା ପରେ ତା ଲିଡରସିପ୍ ଡିଷ୍ଟର୍ବ ହେବା ସ୍ୱାଭାବିକ, କାରଣ ସେଠି ଯେଉଁ ତାଙ୍କ ପ୍ୟାରେଣ୍ଟମାନଙ୍କ ପ୍ରେସର ପଡ଼ିଲା, ଫରେନ୍ ମିଡ଼ିଆଜରେ, ସୋସିଆଲ ମିଡ଼ିଆଜରେ ଆଇଲା ଏତେ ଲୋକ ମରିଗଲେଣି ଏବଂ ସେଠି ଏ ପ୍ରକାର କଣ୍ଡିସନ୍। ତେଣୁ ଯେଉଁଟା ତାଙ୍କ ଭିତରେ ଯେଉଁ ଚାଲିଲା ଗଣ୍ଡଗୋଳ ଚାଇନା ଭିତରେ, ସେ କ'ଣ ଜଣେଇବ?
ହଁ,
ଫର୍ that only ଏତେ 10 ଦିନ, 2 ଦିନ ଭିତରେ 10,000 ସୋଲଜର, 200 ଟ୍ୟାଙ୍କ ଦୂରକୁ ପଳେଇଗଲେଣି।
ନା,
କ'ଣ ପାଇଁ? କେବେ ତ ଏମିତି ଯାଇନଥିଲେ ଇତିହାସରେ ଚାଇନାର, ଚାଇନା ଇଣ୍ଡିଆ ଇତିହାସରେ ହେଇଛି
ଓକେ। ଏଇଟା ଭୟ ନା ଭୌଗୋଳିକ ସ୍ଥିତି ବା ଯୋଉ ସ୍ଥିତି ଉପୁଜିଛି ଥଣ୍ଡା?
ଦିଟା ଜାଗା ଆପଣ କହିପାରନ୍ତି।
ନାଇଁ। ଥଣ୍ଡା ତ ଉପୁଜିଛି, ଥଣ୍ଡା ଉପୁଜିବା ଯେଉଁ ଆମର ଯେଉଁ କୈଳାସ ରେଞ୍ଜରେ ବର୍ତ୍ତମାନ ଯେଉଁ ଦୁଇଟା ପିକ୍ ଉପରେ ଇଣ୍ଡିଆନ୍ ସୋଲଜର୍ସ ଅଛନ୍ତି, ସେଟା ଏତେ ଇମ୍ପୋର୍ଟାଣ୍ଟ, ସେ ବାଟେ ଦେଇକି ଚାଇନା ଅପରେଟ୍ କରିପାରିବେନି, ଏମାନେ ଛାଡ଼ିବେନି ଇଣ୍ଡିଆନ୍ ଆର୍ମି।
ହଁ, ପ୍ଲସ୍ ଯୋଉ ସର୍ତ୍ତ ଅନୁଯାୟୀ ଚୁକ୍ତିନାମା ହେଲା। ହଁ, ଠିକ୍,
ତେଣୁ ସେଇଟାରେ ସେ ଜବରଦସ୍ତି ବାଧ୍ୟ ହେଲା। ତାର ଇଣ୍ଟରନାଲ ପ୍ରେସର ପ୍ଲସ୍ କାଜୁଆଲିଟି ଯେଉଁ ହେଇଛି, ଏ କହିଲା ଏବେ ଚାରି, ଫେର କେବେ କହିବ 100।
ମୁଁ ଟିକେ ଏଡ୍ କରିବି ସାର୍ଙ୍କର।
ହଁ
ଯେମିତି ଆପଣ ଯେ ମୋବିଲାଇଜେସନ, ଯେତେବେଳେ ଆପଣ ଯୁଦ୍ଧ ପାଇଁ କି ଯାଆନ୍ତି, mobilization it is a process, step by step ଯାଆନ୍ତି।
ହଁ,
ସୋ ଡିମୋବିଲାଇଜେସନ ମାନେ ଡି ଏସ୍କାଲେସନ B it is also lengthy process.
Step by step
Okay,
Step by step ଗୋଟେ ଷ୍ଟେପ୍ରୁ ଯିବେ, ଭେରିଫିକେସନ ହେବ, ଜଏଣ୍ଟ କନଫର୍ମେସନ ହେବ, ଦେନ୍ ସେକେଣ୍ଡ ଷ୍ଟେପ୍କୁ ଯିବେ। ବଟ୍ ଏଇନେ from tomorrow onward fourth step ଆରମ୍ଭ ହେବାକୁ ଅଛି। ଫାର୍ଷ୍ଟ ଷ୍ଟେପ୍ରେ କ'ଣ ହେଇଥିଲା? ଟ୍ୟାଙ୍କ ଗୁଡ଼ାକ ୱିଡ୍ର ହେଇଥିଲା।
ହୁଁ ହୁଁ,
ସେକେଣ୍ଡ ଷ୍ଟେପ୍ରେ ହେଇଥିଲା ଆମର ଯୋଉ ବଙ୍କର ଫଙ୍କର କନଷ୍ଟ୍ରକ୍ସନ, ଯେଉଁମାନେ ଇଲିଗାଲି କନଷ୍ଟ୍ରକ୍ସନ କରିଥିଲେ ଟେମ୍ପୋରାରୀ ସେଲ୍ଟର, ସେଇଟା ଚାଇନା ଡିଷ୍ଟେବିଲାଇଜ କରିଥିଲା ଚାଇନା
army
ଓକେ, ହଁ ହଁ,
ଫିଙ୍ଗର 4 ଟୁ 8ରେ। ଥାର୍ଡ ଷ୍ଟେପ୍ରେ ସୋଲଜର ଗୁଡ଼ାକ ଯାଇଥିଲେ ଫୋର୍ଥ ଷ୍ଟେପ୍ରେ।
India କରିନି।
କିନ୍ତୁ ଏଇନେ ଯୋଉ ଟ୍ୟାଙ୍କ ଆଉ ଯୋଉ ସୋଲଜର ଗୁଡ଼ା ଯୋଉ ସ୍ପିଡରେ ଯାଉଛନ୍ତି, that question mark ଦଉଛି, କାରଣ ଲୋକ ଶୀଘ୍ର ଶୀଘ୍ର ପଳାଇ ଚାହୁଁଛନ୍ତି ସେଠୁ।
2 ଦିନ, 2 ଦିନ, 2 ଡେଜ୍।
That shows itself କି ତାଙ୍କର ଆଇଦର ମନୋବଳ ନାହିଁ or there is something internal problem is going on, ନହେଲେ ଏତେ ଶୀଘ୍ର କିଏ ଦୌଡ଼ିକି ଯାଏନି।
okay, ନିଶ୍ଚିତ ଭାବରେ ପ୍ରଶାନ୍ତ ସାହୁ।
ଦେଖନ୍ତୁ, ଏଠି କେତେଟା କଥା ଆମକୁ ଦେଖିବାକୁ ପଡ଼ିବ। ଗୋଟେ କଥା ହେଲା ଯେଉଁ ଚାଇନାର ସ୍କଲାରସିପ୍ On the strategic depth of India କୋଉଠି ନା କୋଉଠି ୱିକ୍ ଅଛି। ଆଜିର ଡେଟ୍ରେ ଆପଣ ଦେଖିବେ, ଚାଇନା ୟୁଏସ୍ର ଷ୍ଟ୍ରାଟେଜିକ୍ ଡେପ୍ଥକୁ, ୟୁରୋପିଆନ୍ ୟୁନିୟନର ଷ୍ଟ୍ରାଟେଜିକ୍ ଡେପ୍ଥକୁ, ଇଭିନ୍ ରଷାର ଷ୍ଟ୍ରାଟେଜିକ୍ ଡେପ୍ଥକୁ ଯେତିକି ବୁଝୁଛି, ବୋଧେ ଇଣ୍ଡିଆରେ କୋଉଠି ତାଙ୍କର ସ୍କଲାରସିପ୍ରେ ଟିକେ ପ୍ରୋବ୍ଲେମ୍ ଅଛି। କାହିଁକିନା ଆପଣ ଦେଖନ୍ତୁ, 10 ବର୍ଷ ତଳେ ଆମର ସେଇ ରିଜନରେ ମାତ୍ର 2000 ସୋଲଜର୍ସ ଡିପ୍ଲଏଡ୍ ହେଇକି ଥିଲେ।
ଓକେ।
ଏବେ ଆମର 30,000 ସୋଲଜର୍ସ ଡିପ୍ଲଏଡ୍ ରହୁଛନ୍ତି କନଷ୍ଟାଣ୍ଟ। ଏବେ ଯେଉଁ ଏନଫୋର୍ସମେଣ୍ଟ ପଠାହେଇଛି ଏକ୍ସଟ୍ରା ସୋଲଜର୍ସ, ଏମାନେ ହେଲେ 60,000, total 90,000 soldier deployment ହେଇଛି।
ହଁ
ତେଣୁ ଆମେ ଯେଉଁ within a period of 4-5 days or 7 days, ଆଉ ଯେଉଁଟାକୁ ଆମର ଷ୍ଟ୍ରାଟେଜିକ୍ ଲାଙ୍ଗୁଏଜରେ କହନ୍ତି ମିରର ଡିପ୍ଲୟମେଣ୍ଟ, ମାନେ ସେମାନେ ଯେତିକି କଲେ ଆମେ ବି ସେତିକି କଲେ, ଆଉ ଯେତେ କ୍ୱିକ୍ ରେସ୍ପନ୍ସ ଆମେ ଦେଇଛନ୍ତି, the timing of the response and the scale of the response, ଏ ଦୁଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଦେଖନ୍ତୁ, ସେଥିପାଇଁ ଚାଇନା ଯେଉଁ ଯେଉଁ ଅବଜେକ୍ଟିଭ ନେଇକିରି ଇଷ୍ଟର୍ଣ୍ଣ ଲଦାଖ କ୍ରାଇସିସ୍ କରିଥିଲା, ବର୍ତ୍ତମାନ ଚାଇନାକୁ ଲାଗିଲା ଯେ ତାର କୌଣସି ଅବଜେକ୍ଟିଭ ଫୁଲଫିଲ୍ ହେଉନାହିଁ। ସେକେଣ୍ଡଲି, ଚାଇନାର ଯେଉଁ ପୋଷ୍ଟ କରୋନା ଯେଉଁ ତାର ଭ୍ୟାକ୍ସିନ୍ ଡିପ୍ଲୋମାସି ଏକ୍ସେଟ୍ରା ଥିଲା, nobody is buying China's vaccine. ଚାଇନାର ଇମେଜ ଖରାପ ହେଇଛି ଏକ ତ କରୋନା ସ୍ପ୍ରେଡ୍ କରିଥିବା ପାଇଁ, ପ୍ଲସ୍ ଇଷ୍ଟର୍ଣ୍ଣ ଲଦାଖ କ୍ରାଇସିସ୍ରେ।
ହଁ ହଁ
ସେପଟେ ଇଣ୍ଡୋ ପାସିଫିକରେ ବି ଚାଇନା ଉପରେ ପ୍ରେସର ଅଛି, ସାଉଥ ଚାଇନା ସିରେ ମିଲିଟାରାଇଜେସନ୍ ଏକ୍ସେଟ୍ରା ଏକ୍ସେଟ୍ରା ଅଛି।
ଓକେ।
ତେଣୁ ଚାଇନାର ଯେଉଁ କ୍ୟାପାସିଟି ଅଛି ଡିପ୍ଲୟମେଣ୍ଟର ଆଉ ତାକୁ ସଷ୍ଟେନ୍ କରିବାର, ସେଟା କୋଉଠି ନା କୋଉଠି ୱିକ୍ ହେଉଛି। ଚାଇନା ସବୁ ସେଗମେଣ୍ଟରେ କଣ୍ଟିନ୍ୟୁଅସଲି ସଷ୍ଟେନ୍ ଡିପ୍ଲୟମେଣ୍ଟ କରିପାରିବ ନାହିଁ। ତେଣୁ ବର୍ତ୍ତମାନ ଏକରେ ଯେଉଁଟା ସାର୍ ମାନେ କହିଲେ, ଆକ୍ଲିମେଟାଇଜେସନ୍ ଇସ୍ୟୁ ଅଛି। ଇଭିନ୍ ଆମେ ତ ଏକଥା ବି ପଢ଼ିଛନ୍ତି କନଫର୍ମଡ ସୋର୍ସେସ୍ରୁ ଯେ during the period of deployment ବି ଏଇ ଯେଉଁ -30-40 degree temperature ପାଇଁ ତାଙ୍କର ଚାଇନିଜ ସୋଲଜର୍ସ ଗୁଡ଼ାଏ ତାଙ୍କ ଦେହ ଖରାପ ହେଲା and they have to evacuated.
ହଁ ହଁ
ତେଣୁ ଆମେ ଦେଖନ୍ତୁ, କଣ୍ଟିନ୍ୟୁଅସ୍ ପ୍ରେସର ଗୋଟେ ହେଲା ଯେଉଁ ଚାଇନାରେ ଯେଉଁ ଷ୍ଟ୍ରାଟେଜିକ୍ ଡେପ୍ଥରେ ଯେଉଁ ଇନର ୱିକନେସ୍ ଅଛି, it started cracking down. Secondly, ଆପଣ ଦେଖିଲେ ଯେ ସବୁ ଫ୍ରଣ୍ଟରେ ସଷ୍ଟେନ୍ ଡିପ୍ଲୟମେଣ୍ଟ ଚାଇନା ପାଇଁ ପସିବଲ୍ ନୁହେଁ।
ହଁ
ଇକୋନୋମି is ଶ୍ରିଙ୍କିଂ।
ହଁ
ସି ଜିନପିଙ୍ଗଙ୍କ ବିରୁଦ୍ଧରେ ବହୁତ ଗୁଡ଼ାଏ ଇନର ସର୍କଲରେ ତାଙ୍କର ମୋର୍ଚ୍ଚା ଖୋଲିଲାଣି, ଫ୍ରଣ୍ଟ ଖୋଲିଲାଣି।
ହଁ
ତାଙ୍କର ଜିଆଙ୍ଗ ଜେମିଂ ଫ୍ୟାକ୍ସନ୍ ହଉ ବା ଅନ୍ୟ ବହୁତ ଚାରି ପାଞ୍ଚଟା ଫ୍ୟାକ୍ସନ୍ ତାଙ୍କ ପାର୍ଟିରେ ବାହାରିଲେଣି।
ଓକେ।
ୟା ସବୁ ସହିତ ଚାଇନାର ଯେଉଁ ଲାର୍ଜର ମ୍ୟାନିଭରିଂ କରିବାର ଯେଉଁ କ୍ୟାପାସିଟି ଥିଲା, ସେଟା କମିଛି
କମିଲା।
ନା, ମୁଁ ଏଠି ଗୋଟେ ପ୍ରଶ୍ନ ଟିକେ ପ୍ରଶାନ୍ତଙ୍କଠୁ ବୁଝିବି।
କରୋନା ଆଉ ପୋଷ୍ଟ କରୋନାରେ। ତେଣୁ
ହଁ, ମୁଁ ଯିବି ହଁ ହଁ ହଁ
ଡୋକଲାମ, ନାଇଁ, ମୁଁ ଟିକେ I want to know, ଯାହା ଡୋକଲାମରେ ଥିଲା ଆଗରୁ, ଯେଉଁ ଆମର ଏଠି କରିଥିଲା ବର୍ଡ଼ରରେ, ସିକିମ ବର୍ଡ଼ରରେ ହେଲା, ସେ ଜାଗାରେ ଯେଉଁଟା କରିଥିଲା ସେତେବେଳେ ତ ଏ ସ୍ଥିତି ନଥିଲା।
ହଁ
ସେଠି ବି ସେ ବ୍ୟାକ୍ କଲା, ସେଠି ବି ବ୍ୟାକ୍ କଲା।
ଠିକ୍। ହଁ ହଁ
ତେଣୁ କଥା ହେଉଛି, ବର୍ତ୍ତମାନର ଯେଉଁ ଏଠି ଲଦାଖ ସ୍ଥିତି ଆଉ ସେତେବେଳେ ଯେଉଁ ଆମର ସିକିମ ବର୍ଡ଼ର ସ୍ଥିତି ଭିତରେ ଡିଫରେନ୍ସ ବହୁତ ଅଛି। ସେଠି ବି ତ ସେ ବ୍ୟାକ୍ କଲା, ସେଠି ବି ତ ତା ଜିଦିରେ ଠିଆ ହେଇ ରହିପାରିଲାନି, ରହିଲା କି?
ହଁ ହୁଁ ହୁଁ ହୁଁ
କାହିଁକି ହେଲା? Why?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଚାଇନା ବେଳେବେଳେ ଗୋଟେ ଯେଉଁଟାକି ସାର୍ ଆଗରୁ ଟିକେ କହୁଥିଲେ will power, କୌଣସି ଗୋଟିଏ ଲାର୍ଜର ଷ୍ଟ୍ରାଟେଜିକ୍ ଇଣ୍ଟେନସନ୍ ରଖିକି ଆମେ ଦେଖିଛୁ ଚାଇନା ବେଳେବେଳେ ଇଣ୍ଡିଆର ଲିଡରସିପ୍ର ୱିଲ୍ ପାୱାରକୁ ଟେଷ୍ଟ କରିଛି, ଇଣ୍ଡିଆର ଡିଫେନ୍ସ ପ୍ରିପାରେଡନେସ୍କୁ ଟେଷ୍ଟ କରିଛି, ଇଣ୍ଡିଆର କ୍ୟାପାସିଟି ଟୁ ରେସ୍ପଣ୍ଡକୁ ବି ଟେଷ୍ଟ କରିଛି।
ଓକେ
ଆପଣ ଦେଖନ୍ତୁ, 2014ରେ ଯେତେବେଳେ ଆଫ୍ଟର ଲଙ୍ଗ 30 ଇୟର୍ସ ଯେତେବେଳେ ଗୋଟେ ଆମେ ମେଜରିଟି ସରକାର ପାଇଲେ, ସିଙ୍ଗଲ ପାର୍ଟି ମେଜରିଟି ସରକାର ପାଇଲେ ପାର୍ଲାମେଣ୍ଟରେ, ବୋଧେ ଚାଇନିଜ ଲିଡରସିପ୍ କୋଉଠି ଲାଗୁଥିଲା ଜଷ୍ଟ ଫ୍ରିକିଂ ଇସ୍ୟୁ ଥରେ ମାତ୍ର ହେଇଛି।
ଓକେ ଓକେ
କିନ୍ତୁ 19ରେ ଆପଣ ଦେଖନ୍ତୁ, ଯେତେବେଳେ ଆହୁରି ଅଧିକ ମେଜରିଟିରେ ଆଉ ଗୋଟେ ଷ୍ଟ୍ରଙ୍ଗ ସରକାର ଆସିଲା, ଇଣ୍ଡିଆର ପ୍ରିପେୟାର୍ଡନେସ୍କୁ ଦେଖିବା ପାଇଁ ସେମାନେ ଗୋଟେ ଟେଷ୍ଟ କରିଥିଲେ। ତାଙ୍କର ଏକ୍ସପେକ୍ଟେସନ, ଯେମିତି ମୁଁ ଆରମ୍ଭରୁ କହିଲି, ତାଙ୍କର ଏକ୍ସପେକ୍ଟେସନ ନଥିଲା। ପ୍ରୋବାବଲି ତାଙ୍କୁ ଲାଗୁଥିଲା ଯେ ଏଇ ଯେଉଁ ମିଲିଟାରୀ କୋଅର୍ସନଟା ସେମାନେ କରିବେ, ୟା ଦ୍ୱାରା ଇଣ୍ଡିଆ ତାଙ୍କ ଆଗରେ ପ୍ଲିଡ୍ କରିବ ନେଗୋସିଏସନ ପାଇଁ, ଏନଗେଜମେଣ୍ଟ ପାଇଁ, ଡିସ୍କସନ ପାଇଁ, ଡିପ୍ଲୋମାସି ପାଇଁ।
ହଁ କିନ୍ତୁ ସମ୍ଭବ ହେଲା ନାହିଁ।
କିନ୍ତୁ ଇଣ୍ଡିଆ ଯେଉଁ ରିଟର୍ନ କୋଅର୍ସନ ପ୍ରେଜେଣ୍ଟ କଲା, ଏବେ ଦେଖନ୍ତୁ, ଏଇ ଯେଉଁ ଲାଷ୍ଟ 9 ରାଉଣ୍ଡ ଅଫ୍ ନେଗୋସିଏସନ ହେଇଛି, ଆପଣ ଦେଖନ୍ତୁ, ଫାଷ୍ଟ 4-5 ରାଉଣ୍ଡରେ, ଇଭିନ୍ ଅପ୍ ଟୁ 7 ରାଉଣ୍ଡ, ସେମାନେ they are not budging at all.
ହଁ କଲା। ହଁ,
କୌଣସି କଥା ସେମାନେ ମାନିବାକୁ ପ୍ରସ୍ତୁତ ନଥିଲେ ଏବଂ
ଲାଷ୍ଟ ଚୁକ୍ତିନାମା।
Can it be possible without the willpower of the government?
ବାରମ୍ବାର ବାରମ୍ବାର pressure କରୁଥିଲେ, ବାରମ୍ବାର ପ୍ରେସର କରୁଥିଲେ।
ହଁ
Can it be possible without the strong willpower of the government?
Yes, will power of the government. ଖାଲି ସେତିକି ନୁହେଁ, ଆପଣ
ନାଇଁ, ମୁଁ ଗୋଟେ ଜିନିଷ କହିବି।
Government will power ହେଉଛି important.
ଆଉ ଗୋଟେ
ଏଠି
I agree with
ଖାଲି।
Prime Minister will power important.
Doctor Sahu. I totally agree with Doctor Sahu. China କ'ଣ କରୁଥିଲା, ଏଇ ଯୋଉ ଡ୍ୟୁରେସନ ଏତେ ଲମ୍ବା ହେଇଛି, ୱେଟ୍ ଆଣ୍ଡ ୱାଚ୍ କରୁଥିଲା। ସେ ଗୋଟେ ପ୍ରକାର ଟେଷ୍ଟ କରୁଥିଲା।
ହଁ
ସେ ଦେଖିଲା ଇଣ୍ଡିଆନ ପଲିଟିକାଲ ଡିସିଜନ ଯୋଉ ନେଉଛନ୍ତି, strong decision, strong will power ଅଛି, plus Indian soldier has also backing ତାକୁ ଭଲ ଭାବରେ ମିଳୁଛି।
ମିଳୁଛି। ହଁ ହଁ
ସୋ ସେ ଭାବୁଥିଲା କାଳେ ଆଗରୁ ପାଷ୍ଟ ସେ ଦେଖି ଆସିଛି, there is not a
Free hand ମିଳିଛି ଆଉ।
ସେହି ହିସାବରେ। ହଁ ହଁ
policy making, decision making ଏତେ ଷ୍ଟ୍ରିକ୍ଟ ନଥିଲା ଆଉ ଏତେ ଫର୍ମ ଲିଡରସିପ ନଥିଲା।
ଓକେ। ହଁ ହଁ
ପ୍ରୋବାବଲି ସେ ୱାଚ୍ କରୁଥିଲା ତାପରେ। But why now ଯଦି ପଚାରିବେ, these are the factors, ସେ ଯାଇଥାନ୍ତା।
ଠିକ୍। ହଁ, ଯିବାକୁ ଚାହିଁବି ଶ୍ରୀରାମ ଦାସ ଆପଣଙ୍କ ପାଖକୁ। ଯଦି ଦେଖିବା, ଚାଇନା ଯେଉଁ ପିପୁଲ୍ସ ଲିବରେସନ ଆର୍ମି ଅଛି, ସେ ତାର 100 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି ଏବଂ ଗୋଟେ ଚର୍ଚ୍ଚା ହେଉଥିଲା ଯେହେତୁ ପୂର୍ତ୍ତି ପାଇଁ ସେମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି ଏବଂ ସେ ସମୟରେ ଚାଇନା ରାଷ୍ଟ୍ରପତି କହିଥିଲେ ତ ଯେକୌଣସି ସମୟରେ ଯୁଦ୍ଧ ପାଇଁ ତମେ ପ୍ରସ୍ତୁତ ରୁହ। ତେଣୁ ସେ ସବୁ କଥାକୁ ଆମେ ବିଚାରକୁ ନେବା ଆଉ ବର୍ତ୍ତମାନ ସେମାନେ ନିଜେ ହିଁ ସ୍ୱୀକାର କରିଛନ୍ତି ଗଲୱାନ ଘାଟିରେ ତାଙ୍କର 4-5 ଜଣ ମୃତାହତ ହୋଇଛନ୍ତି। ତେଣୁ ଗୋଟେ ପଟେ ନରମ ହେଇଯିବା ନା ମନରେ ତାଙ୍କର ଆଉ କିଛି ଅଛି, ଯେହେତୁ 100 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି ଲିବରେସନ ତାଙ୍କର ଆର୍ମି, ତେଣୁ ସେମାନେ ଯେଉଁ ବର୍ଷ ପୂର୍ତ୍ତି ପାଳନ କରନ୍ତି ଯାହା ଗୋଟେ କାମ ଦେଖାନ୍ତି, ସାମ୍ନାକୁ ଆଣନ୍ତି, ତେଣୁ ଏବେ ଟିକେ ନଇଁଯିବା, ତାପରେ ପୁଣି ଜୋରସୋରରେ କିଛି ଆରମ୍ଭ କରିବା, ଏମିତି କିଛି ଯୋଜନା ଅଛି କି?
So China is a country not to be believed, ମୁଁ କହିସାରିଛି ଏକରେ।
ଓକେ,
ଦୁଇ, ମୁଁ ଗୋଟେ ଲାଇଟର ଭେନ୍ରେ କଥା କହିବି।
ହଁ,
ଚାଇନାର ସବୁ ଯେଉଁ military theatres, southern theatres, northern theatres, ଥିଏଟରରେ କିଏ ରହନ୍ତି?
okay,
କଳାକାର, ନାଟୁଆ।
ହଁ,
ତେଣୁ ସେ ଯେଉଁ ଦେଖାଏ ପେକିଂ ରୋଡ଼ରେ, ତାର ଟିଆନମେନ୍ ସ୍କୋୟାରରେ ସୋଲଜର୍ସ ମାନେ ଯାଉଛନ୍ତି ଏତେ ଅସ୍ତ୍ରଶସ୍ତ୍ର ନେଇକିରି, ସେଗୁଡ଼ା କେବଳ ଶୋ ଅଫ୍ କରେ, ଫିଲ୍ମକୁ ଦେଖାଏ।
ଏଇ ଆଶଙ୍କା ମନରେ ରହିବ ତ କିଛି ହେଇପାରେ?
ଏସବୁ ଗୋଟେ ମୁଁ ଦେଇଦେଉଛି ପ୍ରମାଣ।
ହଁ,
ଛୋଟିଆ କଣ୍ଟ୍ରି ଗୋଟେ ଜାପାନ, ତାକୁ ଚାଇନାକୁ ମାଡ଼ି ବସି ରଖିଲା।
ଓକେ,
ଚାଇନାର ଝିଅମାନଙ୍କୁ ତାଙ୍କ ସୋଲଜର ମାନେ ନେଇକି ପଳେଇଲେ ଜାପାନ, ସେ ଚାଇନା କାନ୍ଦିକି ରହିଲା।
ହଁ,
ଭିଏତନାମ ଗୋଟେ କଣ୍ଟ୍ରି ଦୁଇ ଦୁଇ ଥର ଚାଇନାକୁ ବାଡ଼େଇଲା, ଚାଇନା ପଶିଲାନି। କେବଳ ଚାଇନା ତା ଲାଇଫ୍ ଭିତରେ 62 ମସିହାରେ ଇଣ୍ଡିଆକୁ ଆମର ସରକାର ଆଉ ନେହେରୁଙ୍କ ଭୁଲ ପାଇଁ ଫସେଇଦେଲା ଇଣ୍ଡିଆକୁ, ନହେଲେ କରିନି। ଚାଇନା ଏଇ ଯେଉଁ ବ୍ୟାକ୍ କଲା, ଏ ବ୍ୟାକ୍ କରିବା କାରଣ ହେଉଛି 100 ବର୍ଷର ଇତିହାସରେ ଚାଇନା ଏକ୍ସେପ୍ଟ 62 କେହି ୱାର୍ ଲଢ଼ିନି। ଇଣ୍ଡିଆନ୍ ସୋଲଜର ମାନେ କେତେ ୱାର୍ ଲଢ଼ିଲେଣି? 65, 71, 99, ସବୁ 67, ଛୋଟ ମୋଟ ୱାର୍ ହେଉଛି, ଲଢ଼ୁଛନ୍ତି।
ହଁ,
ଏବଂ ସେ ସିଆଚେନ୍ରେ ବି ଆମର ପୋଜିସନ୍ ଆମେ ପାକିସ୍ତାନକୁ ଛଡ଼େଇକି ଆଣିକି ରଖିଲେ। ତେଣୁ ଇଏ ଚାଇନା ଯେଉଁ ନେଇଛି, ବ୍ୟାକ୍ କରିଛି, ଇଣ୍ଟରନ୍ୟାସନାଲ ପ୍ରେସର ଚାଇନା ଉପରେ ଏତେ ଅଛି ଏ କରୋନା ପାଇଁ, କାରଣ ୱୁହାନ ଏକ୍ସପିରିଏନ୍ସ ଯେଉଁଟା ଏକ୍ସପେରିମେଣ୍ଟ ସେ କଲେ ତା ପାଇଁ ତ ଅଛି, କେହି ବିଶ୍ୱାସ କରୁନାହାନ୍ତି। ତା ଭ୍ୟାକ୍ସିନ୍ କି ସମସ୍ତେ ରିଜେକ୍ଟ କରିସାରିଲେଣି। ସାଉଥ ଚାଇନା ସିରେ ସେ ଫସିକିରି ଅଛି।
ତେଣୁ ସେଥିପାଇଁ ସେ ବାଧ୍ୟ ଗୋଟେ ଅଛି ଗୋଟେ।
ସେ ଚାଇନା, ଇଣ୍ଡିଆ, ଆମେରିକା, ଜାପାନ ଆଉ ଅଷ୍ଟ୍ରେଲିଆ।
କିନ୍ତୁ ଆମେ କହିପାରିବା ପିପୁଲ୍ସ ଲିବରେସନ ଆର୍ମିରେ ଯେଉଁ 100 ବର୍ଷ ପୂର୍ତ୍ତି, ସେ ସମୟରେ ଗଲାଥର ପୂର୍ତ୍ତିରେ ମଧ୍ୟ ଏମିତି କିଛି କାର୍ଯ୍ୟ ଦେଖେଇଥିଲା ଚାଇନା, ତେଣୁ ଏବେ ମଧ୍ୟ ଆମର ଆଶଙ୍କା ରହିବ କି ଭାରତ ପ୍ରତି ଏମିତି କିଛି ହବାର?
କିଛି କରିବନି ଚାଇନା। ଗୋଟେ ଏତେ ଭୀରୁ ରାଷ୍ଟ୍ର, ଏତେ ଭୀରୁ ରାଷ୍ଟ୍ର, ତୁ ଯାଇକି ତାଇୱାନ ଉପରେ ତୋର ୱାର ପ୍ଲେନ୍ ଉଡ଼ଉଛୁ, ବମ୍ ପକେଇଲୁନି।
ହଁ,
ତୁ କହୁଛୁ ଇଏ ତୋର ଇଣ୍ଟିଗ୍ରାଲ ପାର୍ଟ, ତାକୁ ଦଖଲ କରି ଯାଉନୁ। ତୋର ଯଦି ତୁ ୱାର୍ଲଡର ବଡ଼ ଫୋର୍ସ, who is stopping you?
ଓକେ, କର୍ଣ୍ଣେଲ ମିଶ୍ର, ଆମେ କିଛି ଆଶଙ୍କା ରହିବ କି ଆମର?
ମୁଁ ସରି, ମୁଁ ଟିକେ ସାର୍ଙ୍କ ସାଥିରେ, I don't know, probably ମୁଁ ଟିକେ ସହମତ ହେବିନି।
ହଁ,
ଦେଖନ୍ତୁ, as a military person, to be confident is good, but to be over confident is not always good.
Okay,
ଆପଣ ଆପଣଙ୍କ ଏନିମିକୁ ସବୁବେଳେ ଆପଣ ଅଣ୍ଡର ଏଷ୍ଟିମେଟ୍ କରିବା କଥା ନୁହଁ।
That's right, that is important, that is right.
First thing,
ହଁ ହଁ,
କିନ୍ତୁ ଆମେ ପ୍ରିପେୟାରନେସ୍ ହବ।
ଚାଇନା ଯେମିତି ସାର୍ କହିଲେ, ଚାଇନାକୁ ବିଶ୍ୱାସ କରିହେବନି, I agree. So probably you don't know, ମତଲବ ଚାଇନା ମାଇଣ୍ଡରେ,
ନାଇଁ, ମୁଁ କେବଳ ଯେହେତୁ 100 ବର୍ଷ ପୂର୍ତ୍ତି ପାଳନ କରୁଛି, ଯୋଉଥର ସେ ପୂର୍ତ୍ତି କରେ କିଛି ନା କିଛି ଦେଖାଏ।
ୟେସ୍, you don't, ଦେଖନ୍ତୁ, ଚାଇନା ଲାଷ୍ଟ 5-7 ବର୍ଷ ଭିତରେ କୋଉଠି ନା କୋଉଠି ଗୋଟେ ଗୋଟେ ପଶୁଛି, ଯାଉଛି, ଆସୁଛି,
ହଁ
କୋଉଠି ଦେଖେଇଛି?
ଯାଉଛି ସବୁ ଜାଗାରେ।
କୋଉଠି ଦେଖେଇଛି ଚାଇନା? କୋଉଠି ଦେଖେଇନି? Tell me a single instance.
ସବୁ ଜାଗାରେ ଯାଉଛି ଆସୁଛି,
ଗୋଟିଏ ଇନଷ୍ଟାନ୍ସ କୁହ,
ହଁ,
but probably it is for the first time.
କୋଉଠି ଦେଖେଇଛି ସେ War କରିଛି? କୋଉଠି କ'ଣ କରିଛି ଚାଇନା?
ୱାର ନୁହଁ, ଏଇ ଛୋଟକାଟିଆ ଘଟଣା ଯୋଉ ଘଟିଲା,
War କରିନି। ଆରେ ମୁଁ
ଛୋଟକାଟିଆ ଘଟଣା ଘଟୁଛି ଇଣ୍ଡିଆ ସହିତ, ସବୁଆଡ଼େ ସବୁଥର ହାରିଛି।
ଯୋଉ ଆପଣ ଗଲୱାନ କଥା ଯୋଉ ଗଲୱାନ ଇସ୍ୟୁ କଥା କହିଲେ, ନାଇଁ ନାଇଁ, କିଛି ନା କିଛି
ଗଲୱାନରେ ହାରିଛି, ଡୋକଲାମରେ
ସାର୍, ସାର୍, ସାର୍,
ଦେଖାଏ ସିଏ।
ହାରିଛି, ଡୋକଲାମରେ ବ୍ୟାକ୍ କରିଛି, ଗଲୱାନରେ ବ୍ୟାକ୍ କରିଛି।
ନା ନା, ଆରେ ସାର୍, ମୁଁ ଚାଇନା ଆଟାକ୍ କରିଛି କହୁନି। ଆମ ଇଣ୍ଡିଆ ସାଥିରେ ଯୋଉ ତା ସ୍ଥିତିଟା ଅଛି, you can't trust China, I agree,
ହଁ,
ହଁ,
but you don't misunderstand, ମାନେ ମିସ୍ ତାକୁ ତଳ ଭାବିବା ବି ଠିକ ନବନି।
ନାଇଁ, ତଳୁ ନୁହଁ, ପ୍ରିପେୟାରନେସ୍ ରହିବ।
କାରଣ କାହିଁ କହୁଛି, ସେ ଲଢେଇ କରିପାରିବେନି କହିବାଟା ଭୁଲ।
India should be prepared for war.
ନାଇଁ ନାଇଁ, ଗଲୱାନ ଘାଟିରେ ଯୋଉ ଜୁନରେ ଯୋଉ ଘଟଣା ଘଟିଲା, ସେ ବର୍ଷ ମଧ୍ୟ ପୂର୍ତ୍ତି ପାଳନ କରୁଥିଲା।
କାରଣ
ଯେହେତୁ 100 ବର୍ଷ ଜୁଲାଇରେ କରୁଛି, ପୂର୍ତ୍ତି କରୁଛି, ନିଶ୍ଚୟ ତାର କିଛି ଦେଖେଇବ ସିଏ ନିଜର କରାମତି।
ୟେସ୍, ଦେଖନ୍ତୁ, war is nothing, war is a game of politics and politics is power.
ହଁ ହଁ
ଯଦି ଜିନପିଙ୍ଗ ଚାହିଁବେ, ତାଙ୍କର ଗଦି ଟଳମଳ ହଉଛି, he can do anything.
ହଁ
So war is politics, war is not a
Jiang Zemin ଯାହା କହିଲେ ପ୍ରସାଦ ବାବୁ, ଜିଆଙ୍ଗ ଜେମିନ୍ ଗ୍ରୁପଟା ପୁରା ତା ଏଗେନଷ୍ଟରେ ଅଛି।
ହଁ,
ଚାଇନାର ବର୍ତ୍ତମାନ ଆଭ୍ୟନ୍ତରୀଣ ପରିସ୍ଥିତି ବହୁତ ସିରିୟସ୍। ତେଣୁ ଚାଇନା ଦେଖିବାକୁ ଯଦି ଚାହିଁବ, ଏ ହେବା ସମ୍ଭବ ନୁହଁ।
ନାଇଁ, ଯେତେବେଳେ ଗଲୱାନ ଘାଟି ଘଟଣା ଘଟିବ କିଏ ଭାବିଥିଲା? କିଏ
ମୁଁ ସବୁ ଏଗ୍ରି
ଏଣ୍ଟାୟାର ୱାର୍ଲଡ ବର୍ତ୍ତମାନ, ଆରେ you ଲିସନ୍ ମ୍ୟାନ୍, ଗୋଟେ କଥା, ଯଦି ସିଏ ଗୋଟେ ଛୋଟିଆ ତାଇୱାନକୁ ଆକ୍ରମଣ କରିପାରୁନି,
ଭାବିଥିଲା? ନାଇଁ, ଗଲୱାନ ଘାଟି ଇସ୍ୟୁ କିଏ ଭାବିଥିଲା? ହଁ,
ସାର୍।
ଯଦି ସିଏ ଭିଏତନାମ କରୁଛି, ଗଲେ ଏ ଘଟଣା ଘଟିବ।
କିନ୍ତୁ ଗଲୱାନ ଘାଟିରେ ଏତେ ବଡ଼ ଘଟଣା ଘଟିଲା କେମିତି?
ସିଏ ପ୍ରୋବାବଲି he has bitten, ସେ ବହୁତ ଗୁଡା ଖାଇ ଦେଇଛି, ଡାଇଜେଷ୍ଟ କରିପାରୁନି।
ଇଏ ଘଟଣା ଯେହେତୁ ଆମର ମ୍ୟାକମୋହନ ଲାଇନ୍ ଅଛି, ମ୍ୟାକମୋହନ ଲାଇନ୍ଟାକୁ ସିଏ ମ୍ୟାକମୋହନ ଲାଇନ୍କୁ accept
ହଁ,
That might be a
କରୁନି, ସିଏ
ଓକେ,
reason. Sir ଯୋଉ କହୁଥିଲେ
ଡରୁଛି।
ହଁ,
ସାତ ଆଠଟା କଣ୍ଟ୍ରି ସାଥିରେ ଏନିମିଟି କରିକିରି ସେ ବହୁତ ଗୁଡ଼ା ଖାଇ ଦେଇଛି, ଡାଇଜେଷ୍ଟ କରିପାରୁନି। Probably that might be a reason, but or secondly, yes, I know, that's why that is one of the reason.
ନାଇଁ, ଏବେ ତା ଚାରିକଟ ଯାକ କଣ୍ଟ୍ରି ତାର ବିରୋଧୀ, all the countries. ତେଣୁ international condition is not conducive,
okay,
But probably we have to be ready.
international situation is not conducive for China.
ହଁ,
We cannot trust China.
ନିଶ୍ଚିତ ଭାବରେ।
We have to be ready in all rounds. Anything, anytime, anywhere can happen.
Any country is ready, ଛୋଟ ଛୋଟ କଣ୍ଟ୍ରି ବି ରେଡି ହେବେ ତାଙ୍କ ପାଇଁ।
Prashant Sahu, ଯଦି June ମାସରେ ଗଲୱାନ ଘାଟିର ଯେଉଁ ସଂଘର୍ଷ ସାମ୍ନାକୁ ଆସିଲା, ଯେତେବେଳେ ଜୁଲାଇ ମାସରେ ସେ ପୂର୍ତ୍ତି ପାଳନ କରୁଥିଲା 99 ବର୍ଷ, ଏବେ ଏଇ ଜୁଲାଇକୁ 100 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି ପିପୁଲ୍ସ ଲିବରେସନ ଆର୍ମି ତାଙ୍କର ଚାଇନାର। ତେଣୁ ଯଦି ଜୁନ୍ ମାସର ଘଟଣାକୁ ଆମେ ହିସାବକୁ ନେବା, ତେଣୁ ଏଥର ପୂର୍ତ୍ତିକୁ ମଧ୍ୟ ସେ କିଛି ଏମିତି କରାମତ ଦେଖିବାକୁ ଚେଷ୍ଟା କରିବେ କି ଆମେ ପୂର୍ତ୍ତି ପାଳନ କରିବା ପୂର୍ବରୁ ତାଙ୍କର ନିଜର ବାହାବା ଦେଖିବାକୁ ଚେଷ୍ଟା କରିବେ?
ଦେଖନ୍ତୁ, ସେଇ ଚେଷ୍ଟା କରିକି ସେମାନେ ଇଷ୍ଟର୍ଣ୍ଣ ଲଦାଖରେ ଗୋଟେ ଫ୍ରଣ୍ଟ ଖୋଲିଥିଲେ ଇଣ୍ଡିଆ ଏଗେନଷ୍ଟରେ, ଯେ ତାଙ୍କୁ ପ୍ରୋବାବଲି, we don't know, ଆମ ପାଖରେ କିଛି ମେକାନିଜିମ୍ ନାହିଁ ଜାଣିବା ପାଇଁ ଯେ ଏକ୍ଜାକ୍ଟଲି କ'ଣ ଲିଡରସିପ୍ ତାଙ୍କର ଚାହୁଁଛି।
ହଁ ହଁ, Okay,
But at the same time ମୁଁ ଏକଥା କହିବି ଯେ ସେଇ ଯେଉଁ ମିସ୍ଆଡ଼ଭେଞ୍ଚର ଲଦାଖରେ ସେମାନେ କରିଥିଲେ, ଇଷ୍ଟର୍ଣ୍ଣ ଲଦାଖରେ, ତାଙ୍କର ଯେଉଁ ଲାର୍ଜର ଯେଉଁ ପାମ୍ ଆଉ ଫିଙ୍ଗର ଷ୍ଟ୍ରାଟେଜି ଅଛି, ସେ ଷ୍ଟ୍ରାଟେଜିର ଏଇଟା ଗୋଟେ ପାର୍ଟ ବା ଗୋଟେ ପ୍ରୋଲଗ ଆପଣ କହିପାରିବେ।
ହଁ ହଁ, ଓକେ ଓକେ,
କିନ୍ତୁ ସେଠି ଆପଣ ଦେଖିଲେ କ'ଣ ଯେ ତାହା ସକ୍ସେସଫୁଲ ହେଲା ନାହିଁ ଏବଂ ବର୍ତ୍ତମାନ ଚାଇନିଜ ଲିଡରସିପ୍ ଏମ୍ଟି ହ୍ୟାଣ୍ଡେଡ୍।
ହୁଁ, ଓକେ,
କିନ୍ତୁ ଆଜିର ଡେଟ୍ରେ ଆପଣ ଦେଖନ୍ତୁ, ଯଦି ଚାଇନା 2 ଦିନ ଭିତରେ ତାର ପୁରା ସୋଲଜର, ପୁରା ଆର୍ମାମେଣ୍ଟସ୍ ଆଉ ପୁରା ଲଜିଷ୍ଟିକ୍ସକୁ ଭ୍ୟାକେଟ୍ କରିପାରୁଛି, ତାହେଲେ ସେତେ ସୁଇଫ୍ଟଲି ଚାଇନା ଚାହିଁଲେ ଆସି ବି ପାରିବ।
ହୁଁ ହୁଁ, Okay,
But at the same time ଆପଣ ଦେଖନ୍ତୁ ଯେ ଆମେ ଯଦି ଚାଇନାକୁ ଆଉଟରେଜ୍ କରିପାରୁଛୁ, କୈଳାସ ରେଞ୍ଜକୁ କ୍ୟାପଚର କରି, ସଦର୍ନ ପ୍ୟାଙ୍ଗଙ୍ଗ ଲେକ୍ କ୍ୟାପଚର କରି, ଆମେ ଯଦି ମିରର ଡିପ୍ଲୟମେଣ୍ଟ କରି ଚାଇନାକୁ ଖୁବ୍ ଉଚିତ ଜବାବ ଦେଇପାରୁଛୁ ୱିଦିନ୍ ଫ୍ୟୁ ଡେଜ୍, ଆଜିର ଡେଟ୍ରେ ଯଦି ଚାଇନା ପୁଣି ଥରେ ମିସ୍ ଆଡ଼ଭେଞ୍ଚର କରିବାକୁ କେହି ଭାବେ, ଯୋଉଟାକି completely unlikely at this point in time,
ହୁଁ,
Yes,
ମୁଁ ସିଓର ଯେ ଆମର ଯେଉଁ ସିକ୍ୟୁରିଟି ଏଷ୍ଟାବ୍ଲିଶମେଣ୍ଟ ଅଛି, ଆମର ଯେଉଁ ଡିସିସନ୍ ମେକିଂ ପ୍ରୋସେସ୍ ଅଛି, ମିଲିଟାରୀ ଆମର ଡିଫେନ୍ସର ଯେଉଁ ଷ୍ଟ୍ରାଟେଜିକ୍ ଆଫେୟାର୍ସର ବ୍ୟକ୍ତିମାନେ ଅଛନ୍ତି, ନ୍ୟାସନାଲ୍ ସିକ୍ୟୁରିଟିର, ସେମାନେ ଡେଫିନେଟଲି ଆକୁ ଅଣ୍ଡର ଚେକ୍ ରଖିଛନ୍ତି, ଅଣ୍ଡର ସର୍ଭେଲେନ୍ସ ରଖିଛନ୍ତି।
ମାନେ ଗଲୱାନ ଘାଟି ଭଳିକା ଆଉ ଇସ୍ୟୁ ହବନି, ଆମେ ଏବେଠାରୁ ସିଓର ହେଇପାରିବା?
କିନ୍ତୁ ନାଇଁ, ଆମେ ହବ ନାହିଁ ବୋଲି କହିପାରିବା ନାହିଁ।
ହଁ
ନାଇଁ, ଡୋକଲାମ ଗଲୱାନ ହେଇପାରେ କୋଉଠି ଛୋଟ ଛୋଟ, କିନ୍ତୁ କରିପାରିବନି ଚାଇନା କିଛି।
କିନ୍ତୁ ଆମର ଯେମିତି ଚାଇନା କଥା ଦେଖନ୍ତୁ, ଆମର ଯେଉଁ କନସେପ୍ଟ ଅଛି ୱାନ୍ସ ବିଟିନ୍ ଟ୍ୱାଇସ୍ ସାଏ।
ହଁ
ତେଣୁ ଯାହା ମାଆକୁ ସାପ କାମୁଡ଼େ ତା ପୁଅ ପାଳବିନ୍ଧା ଦେଖିଲେ ଡରେ, ଯେ ପୁଅକୁ ସାପ କାମୁଡ଼େ ମା ପାଳବିନ୍ଧା ଦେଖିଲେ ଡରିଲେ।
ହଁ
ତେଣୁ ବର୍ତ୍ତମାନ ଚାଇନା ଯେଉଁ ଫେସ୍ କଲା, ଯେଉଁ ପ୍ରୋବ୍ଲେମ୍, ଯେଉଁ ଡିଫିଟ୍, ସିଏ ତାଙ୍କର ଲୋକଙ୍କୁ ଯାହା ବି ନାରେଟିଭ୍ ସେଲ୍ କରିବାକୁ ଚେଷ୍ଟା କଲେ ବି ଆଟଲିଷ୍ଟ ଚାଇନିଜ ଲିଡରସିପ୍ ଆଉ ଥରେ ଏମିତି ଏକ୍ସପୋଜ ହେବାକୁ ଇମିଡ଼ିଏଟଲି ଚାହିଁବ ନାହିଁ।
ହଁ ହଁ,
It may take another 5 years, 7 years kind of thing.
Okay okay,
ଆଉ କୋଉଠି ଫ୍ରଣ୍ଟ ଖୋଲିବା। ଆପଣ ଦେଖନ୍ତୁ, ପାକିସ୍ତାନ କଥା ଦେଖନ୍ତୁ, 1947ରୁ ଆଜି ପର୍ଯ୍ୟନ୍ତ ସବୁ ଯୁଦ୍ଧ ହାରିଲା ପରେ ବି ସିଏ ଇଣ୍ଡିଆ ସହ ଏଗେନଷ୍ଟରେ କୌଣସି ବି ଟେରରିଷ୍ଟ ଆକ୍ଟିଭିଟିଜ ହଉ ବା ଯୁଦ୍ଧ କରିବା ପାଇଁ ଚାହୁଁନାହାନ୍ତି କି?
ହଁ
65ରେ ହାରିଲେ, 47ରେ ହାରିଲେ, 71ରେ ହାରିଲେ, କାର୍ଗିଲ ସମୟରେ 99, ତଥାପି ସେମାନେ ଯୁଦ୍ଧ କରିବା ପାଇଁ ସବୁବେଳେ ଚେଷ୍ଟା
ହଁ, ହୁଁ,
ସେଇଟା ତ ଗଜୁଆ ହିନ୍ଦୁର ପ୍ରିନ୍ସିପଲ୍ ଆଉ କ'ଣ।
କରୁଛନ୍ତି। ବା ତେଣୁ ସେଇ ଯୋଉ କୌଣସି ନେସନ୍ ଷ୍ଟେଟ୍ରେ ଯେତେବେଳେ ତାଙ୍କର ସୋସାଇଟିରେ ତାଙ୍କର ଯୋଉ ଇଣ୍ଟରନାଲ ପ୍ରୋବ୍ଲେମ୍ସ ଅଛି, ସେଇଟା ଯେପର୍ଯ୍ୟନ୍ତ ସେଟଲ୍ ଡାଉନ୍ ହେଇନି, ତାଙ୍କର ଯୋଉ ରେଜିମ୍ ଅଛି ସେ ସବୁବେଳେ ଚାହିଁବ ନ୍ୟାସନାଲିଷ୍ଟିକ ସେଣ୍ଟିମେଣ୍ଟ ଏଭୋକ୍ କରିବା ପାଇଁ କୋଉଠି ନାହିଁ କୋଉଠି କୌଣସି ଦେଶ ସାଙ୍ଗରେ ଯୁଦ୍ଧ କରିବା ଏକ୍ସେଟ୍ରା, ସୋ that ଲୋକ ପ୍ୟାଟ୍ରିଟିକ୍ ହେବେ, ୟୁନାଇଟେଡ୍ ହେବେ।
ହଁ, ଓକେ, ନିଶ୍ଚୟ ଭାବରେ
କିନ୍ତୁ ଆଜିର ଡେଟ୍ରେ ମୁଁ 100% ସିଓର, ଆପଣ ଦେଖନ୍ତୁ, ଯଦି ଆରମ୍ଭରୁ କହିଲି, ଏଇଟା କେବଳ ଡିସଏନଗେଜମେଣ୍ଟ ହେଇଛି, that two ଗୋଟେ ପର୍ଟିକୁଲାର ସେକ୍ଟର ହେଇଛି, ଆହୁରି ବହୁତ ଜିନିଷ ବାକି ଅଛି, ଡେପସାଙ୍ଗ ଅଛି, ସଦର୍ନ ପ୍ୟାଙ୍ଗଙ୍ଗ ଲେକ୍ର ଅଛି, ଏକ୍ସେଟ୍ରା ଏକ୍ସେଟ୍ରା।
ବାକି ଅଛି। ହଁ
ସେଇଟା କାଲି ମିଟିଂ ଅଛି ପରା କାଲି।
ଆହୁରି 3-4 ମାସ ଲାଗିବ, 5 ମାସ ଲାଗିପାରେ, ଆହୁରି 6 ମାସ 8 ମାସ ବି ଲାଗିପାରେ। କିନ୍ତୁ at this point in time ଏଇ ଇମିଡ଼ିଏଟଲି ମୁଁ ଏକ୍ସପେକ୍ଟ କରିବି ନାହିଁ ଯେ ଚାଇନା ଆଉ ଥରେ ଏକ୍ସପୋଜ ହେବା ପାଇଁ, ତାର ୱିକନେସକୁ ଆଉ ଥରେ ଡିସପ୍ଲେ କରିବା ପାଇଁ ପୁରା ପବ୍ଲିକ ଆଗରେ ବା ପୁରା ପୃଥିବୀ ଆଗରେ ଯେ China is not that big power as people are thinking। ଏଇଟା ତ ପ୍ରୁଭ୍ ହେଇଗଲା ଏବେ, କାହିଁକିନା ଯୋଉ ଚ୍ୟାଲେଞ୍ଜ ଇଣ୍ଡିଆନ୍ ମିଲିଟାରୀ ଦେଇଛି ଆଉ ଯୋଉ ଆମର ଲିଡରସିପ୍ର ଯୋଉ will establish କରିଛି, ବର୍ତ୍ତମାନ ତ USA has to appreciate and appreciation ମିଳୁଛି।
ନିଶ୍ଚୟ ନିଶ୍ଚୟ, ହଁ, obviously. Shriram ଦାସ, ଯୋଉଥା ପ୍ରତିରକ୍ଷା ମନ୍ତ୍ରୀ କହିଥିଲେ ରାଜ୍ୟ ଯୋଉ ସଂସଦରେ କିଛି ଦିନ ତଳେ କି ଭାରତ ଯୋଉ ତିନିଟା ସର୍ତ୍ତ ରଖିଛି, ସେ ସର୍ତ୍ତ ଆଧାରରେ ହିଁ ଚାଇନା ପଛକୁ ଫେରୁଛି ଏବଂ ଭାରତୀୟ ସେନା ମଧ୍ୟ ପଛକୁ ଫେରିବେ। ତେଣୁ ସେଇଟାକୁ ଭାବୁଛନ୍ତି ସମ୍ମାନ ଜଣେଇଛି ବର୍ତ୍ତମାନ ସୁଦ୍ଧା ଚାଇନା?
ଚାଇନା ଫାଷ୍ଟ ଦେଖେଇଲା, ସମ୍ମାନ ଦେଲା।
ହଁ ହଁ, ଭାବୁଛନ୍ତି ସର୍ତ୍ତଟା କାମ କରିବ?
ଚାଇନା ପ୍ରଥମେ ବ୍ୟାକ୍ କରୁଛି, ତେଣୁ ନିଶ୍ଚିତ ଭାବରେ ସମ୍ମାନ ଦେଇଛି। ହଁ, କରିବ। କାହିଁକି ନା 62 ହ୍ୟାଙ୍ଗଓଭରରେ ଆଉ ଚାଇନା ରହିବା ଉଚିତ ନୁହଁ।
ଓକେ ଓକେ,
ସେ ସରିଗଲାଣି। 38,000 square kilometre failure of our Prime Minister and leadership ଥିଲା 62ରେ, ସେ ଯାଇଛି ଏବଂ ସେ ଫ୍ରଣ୍ଟରେ ମଧ୍ୟ ଇଣ୍ଡିଆ ଠିକ୍ ଅଛି।
ହଁ ହଁ ହଁ, ଓକେ,
ଡୋକଲାମରେ ଆଉ ଏଠି ଯେଉଁ ଦୁଇ ଜାଗାରେ ହେଲା, ସେଠି ଦୁଇ ଜାଗାରେ ସେ ଚାଇନାକୁ ଚେକ୍ ଦେଲେ।
ହୁଁ ହୁଁ ହୁଁ
ତ ସେ ଯେଉଁ ସ୍ପିଡ଼ କହିଲେ ଡକ୍ଟର ସାହୁ, ଏ ସ୍ପିଡ଼ରେ ଯାଉଛି, ସ୍ପିଡ଼ରେ ଫେରି ଆସିବ।
ହୁଁ ହୁଁ,
ସ୍ପିଡ଼ରେ ଫେରି ଆସିବା not possible. ଇଏ ମଧ୍ୟ ସ୍ପିଡ଼ରେ ମାଡ଼ିଯିବ ଆଗକୁ।
ଓକେ,
ସିଏ ଯଦି ସ୍ପିଡ଼ରେ ଫେରିଲା, ଇଣ୍ଡିଆ ସୋଲଜରଙ୍କ ଘରେ ଶୋଇବ, କ୍ୟାମ୍ପରେ ଟେଣ୍ଟରେ ଶୋଇବ, ସିଏ ବି ସ୍ପିଡ଼ରେ ମାଡ଼ିବ ନା।
ଓକେ, ହଁ, ନିଶ୍ଚିତ ଭାବରେ,
ତେଣୁ ଗୋଟିଏ ତିନିଟା ଜାଗାରେ କି ଚାଇନା ହାରିଲା। ଗୋଟେ ହେଉଛି ସିକିମ୍ ବର୍ଡ଼ରରେ, ଏଇଠି ଡୋକଲାମରେ ଆଉ ଲଦାଖରେ।
ହଁ,
ତେଣୁ ତାର ଯେଉଁ ପଲିସି ମାଡ଼ି ମାଡ଼ି ଯିବା, ଥ୍ରେଟ୍ କରିବା, ପ୍ରେସର ଭିତରେ ରଖିବା, ସେ ଆଉ ଚଳିବ ନାହିଁ।
କର୍ଣ୍ଣେଲ ମିଶ୍ର, ଯେହେତୁ ସରକାର, କେନ୍ଦ୍ର ସରକାର ସଂସଦରେ କହୁଛନ୍ତି କି ଯୋଉ ସର୍ତ୍ତ ରଖାଯାଇଛି ସର୍ତ୍ତ ଅନୁଯାୟୀ ଚାଇନା ପଛକୁ ଫେରୁଛି, ଭାରତୀୟ ସେନା ମଧ୍ୟ ପଛକୁ ଫେରୁଛନ୍ତି, ଭାବୁଛନ୍ତି ଏଇ ସରକାର ଆସିଲା ପରେ, କେନ୍ଦ୍ର ସରକାର ମୋଦି ସରକାର ପରେ ଏମିତି ଗୋଟେ ସମ୍ଭାବନା ସୃଷ୍ଟି ହୋଇଛି ନା ସର୍ତ୍ତକୁ ଚାଇନା ମାନୁଛି ବା ମାନିବ ଆଗାମୀ ଦିନରେ?
Leadership, India leadership, prime minister ଅଛି।
ଦେଖନ୍ତୁ, first is might is right.
Okay
Might is right. ଆପଣ ହାତରେ ବାଡ଼ି ଅଛି ତ ଆପଣଙ୍କୁ ଯେଉଁ ଲୋକଟା ଡରିବେ, that is one.
okay, ହଁ
Second, China ଯେଉଁ ଏତେ ଦିନ ହେଲା ସେ ୱାଚ୍ ଆଣ୍ଡ ୱାର୍ଡ କରୁଥିଲା, ସେ ଦେଖିକି କରୁଥିଲା।
ହଁ,
So now China is realized କି Indian leadership is very firm and they are determined.
okay,
ଆଗରୁ କ'ଣ ହେଉଥିଲା, ଦୁଦୁ ପେନ୍ସ ଥିଲା, ସେମାନେ କରିପାରୁନଥିଲେ, and it all India is united now. Secondly, Indian soldier also morally ମାନେ ପୁରା ରେଡି ଅଛନ୍ତି ସବୁ, ପ୍ଲସ୍ ଆମ ଟେକ୍ନୋଲୋଜି, ଇନଫ୍ରାଷ୍ଟ୍ରକ୍ଚର ସବୁ ଇକ୍ୱାଲି ବଢ଼ି ଚାଲିଛି। ତ ମୋର ଗୋଟିଏ ପଏଣ୍ଟ, ଚାଇନା ଯେମିତି ଗୋଟେ ମାନେ ରୋଗ ଷ୍ଟେଟ୍, ମିଛ ଦେଶ, ଯେମିତି मुँह में राम बगल में छुरा, ସେ କେତେବେଳେ କ'ଣ କରିବ ବିଶ୍ୱାସ ନାହିଁ।
ଓକେ,
So there is not chance ନାହିଁ ଚାଇନା ରିଭାଇଭ୍ ଏନେ କରିବ, ଚାନ୍ସ ନାହିଁ, ବଟ୍ 1% ଚାନ୍ସେସ୍ ତାକୁ ଆଭଏଡ୍, ଆମେ ତାକୁ ଓଭରସି କରିବା ବି କଥା ନୁହଁ।
ଠିକ,
We should be ready. ଯେଉଁ କାଲି ଡି ଏସ୍କାଲେସନ୍ ବି ହେଉଛି, it has to be verified again and again, କାରଣ ଯେଉଁ ଚାଇନାର ଯେଉଁମାନେ ଡି ଏସ୍କାଲେସନ୍ କରୁଛନ୍ତି ସବୁ ମୋଟରାଇଜଡ ମାନେ ଭେହିକଲ ବେସ୍ଡ ଗାଡ଼ି ଗୁଡ଼ାକ, they can come back very easily.
ହଁ, ହଁ,
Probably ଯଦି ଟେମ୍ପରେଚର ଯୋଗୁଁ ସେମାନେ ଯାଇଛନ୍ତି, କାଲି ହେଇ ବି ପାରେ ରିଟର୍ନ ଆସିପାରନ୍ତି, ଟେମ୍ପରେଚର ଠିକ୍ ହେଲେ।
ଠିକ ଠିକ, ହଁ ହଁ,
ସୋ ଆମେ ଆମ ତରଫରୁ ପୁରା ପ୍ରିପାରେସନ୍ ରେଡି ହେବା କଥା। ଗ୍ରାଉଣ୍ଡରେ ଚାହେ ସ୍ୟାଟେଲାଇଟ୍ ହଉ, ଚାହେ ଗ୍ରାଉଣ୍ଡ ରେକି କରି ହଉ, ଚାହେ ଫାଇଟର ପ୍ଲେନ୍ ରେକି ହଉ, ଯାହା ବି ହଉ, ଆମେ ପୁରା ଏସର୍ଟେନ୍ କରିବା ତାଙ୍କ ପୋଜିସନ୍ ଗୁଡ଼ାକୁ। We should be ready at all angle, but ଆମେ we should respect to the mutual agreement, ଆଉ ଆମେ ବି ତା ସେଥିରେ କାରବାଇ କରିବା, ନହେଲେ there is no end.
ନିଶ୍ଚୟ
We should be optimistic and we should wait and watch. କାଲିର ଯେଉଁ କୋର କମାଣ୍ଡର କନଫରେନ୍ସ ଅଛି, that will be a very decision making. ସେଥିରେ ଜଣା ପଡ଼ିବ କ'ଣ ହବ।
ଯିବି ସେ ଆଲୋଚନା କରୁଛି। ଯିବାକୁ ଚାହିଁବି ଶ୍ରୀରାମ ଦାସ ଆପଣଙ୍କ ପାଖକୁ। ଯେଉଁ କୋର କମାଣ୍ଡର ସ୍ତରୀୟ ବୈଠକ ବସିବାକୁ ଅଛି, ଦଶମ ବୈଠକ, ଏଇ ବୈଠକ କ'ଣ ଜଣାପଡ଼ୁଛି, କେଉଁ ଦିଗକୁ ଯିବ ବୈଠକର ରୂପରେଖ ବା ଯାହା ଆଲୋଚନା ହେବ?
ଯୋଉଠୁ ଆମର ଯୋଉ ଜାଗାରେ ବର୍ତ୍ତମାନ ମୁହାଁମୁହିଁ ଅଛୁ, ସବୁ ତ ହେଇନି। ସେ ଧରନ୍ତୁ ଇଣ୍ଡିଆନ୍ ସୋଲଜର୍ସ ମାନେ ପିକ୍ରେ ଅଛନ୍ତି, ସେ କହିବ ଯେ ତମେ ତଳକୁ ଓହ୍ଲାଅ।
ଓକେ,
ସେଇଟା ତ ତାଙ୍କର ମେନ୍ କାଲି ଡିସ୍କସନ୍ର ପଏଣ୍ଟ ହେବ ଯେ ଭାରତ ଗୋଟେ ସୋଲଜର୍ସ ମାନେ ଯେଉଁ ପ୍ରକାର ଗୋଟେ କ୍ୟାପଚର କରି ରଖିଛନ୍ତି ଦୁଇଟା ରେଞ୍ଜର, ତ ସେଠୁ ସେଇଟା ହେବ।
ଓକେ, ମାନେ ଯାହା ହେବ ପରବର୍ତ୍ତୀ କାର୍ଯ୍ୟକ୍ରମ ଉପରେ ଏଇ ଯେଉଁ ସର୍ତ୍ତକୁ ପଛକୁ ରଖିକି ଆଗକୁ ଆଲୋଚନା କରିବେ।
ଆଉ ତାପରେ ଏବେ ଫିଗର ଏ ମଝିରେ ଦୁଇଟାଙ୍କ ସୀମା ଭିତରେ ଯେଉଁ ନୋ ମ୍ୟାନ୍ସ ଲ୍ୟାଣ୍ଡ ହେବ, ସେଟାରେ କିଏ ଏଇଟା ନଥିଲା।
ହଁ ହଁ,
ଏ ନୋ ମ୍ୟାନ୍ସ ଲ୍ୟାଣ୍ଡଟା ଯେଉଁଟା ହେବ ସେଇଟା ଭେରି ଇମ୍ପୋର୍ଟାଣ୍ଟ। ଚାଇନା ଯେଉଁ ପଶି ପଶି ଆସୁଥିଲା, ଏଠି ପଶିଗଲା, ସେଠି ପଶିଗଲା, କାହିଁ ପଶୁଥିଲା? ସେ କହୁଥିଲା ଯେ ମ୍ୟାକମୋହନ ଲାଇନ୍ ଯେଉଁଟା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଚାଲିଛି, ସେଟାକୁ ମୁଁ I am not accepting.
ଠିକ, ହଁ,
India accept କରିଥିଲା। ଏବେ ଯେଉଁ ନୋ ମ୍ୟାନ୍ସ ଲ୍ୟାଣ୍ଡ ହେବ, କାଲି ତା ଉପରେ ମଧ୍ୟ ଡିସ୍କସନ୍ ହେବ, ଯାହାଫଳରେ ସେଠି ଇଣ୍ଡିଆର ବର୍ଡ଼ର ଆଉ ଇଏ ବର୍ଡ଼ର ଭିତରେ ଡିଫରେନ୍ସ ରହିଲା। ତେଣୁ କିଛି ଅନ୍ତତଃ ଏଇ ଯେଉଁ ପୁସ୍ ଆଣ୍ଡ ପୁଲ୍ ଭିତରେ ଇଣ୍ଡିଆ ଗେନ୍ କରିଛି ବହୁତ, ଏଥିରେ କିଛି ସନ୍ଦେହ ନାହିଁ। Prashant babu will tell many more things. India ନିଶ୍ଚୟ ଗେନ୍ କଲା, ୟାକୁ ବର୍ତ୍ତମାନ ବ୍ୟାକ୍ କଲା ପରେ ବି ଇଣ୍ଡିଆ ଗେନ୍ କଲା।
ଓକେ, ହଁ,
ତେଣୁ ଆମର ଚାଇନା ବର୍ଡ଼ର ସହିତ ନଥିଲା। ଯଦି ତୁମେ 50sର ଦେଖିବ ମ୍ୟାପ୍ ବାହାର କରିକି, 47ର ମ୍ୟାପ୍, ଆମ ଭିତରେ ଦୁଇଟା କଣ୍ଟ୍ରି ଭିତରେ ଗୋଟେ ବଫର ଷ୍ଟେଟ୍ ଥିଲା ତିବ୍ବତ, ଗୋଟେ ବୁଦ୍ଧ ଧର୍ମାବଲମ୍ବୀ, ଧର୍ମଂ ଶରଣಂ ଗଚ୍ଛାମି କହୁଥିବା ଲୋକ, ତାକୁ ରାତାରାତି ମାଡ଼ି ଆସିଲା, ତାକୁ ନେଇଗଲା, ଆଚ୍ଛା ତାଙ୍କୁ ମାରିଲା। ତ ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସେତେବେଳେ ଯିଏ ଥିଲା ନେହେରୁ ଗଭର୍ଣ୍ଣମେଣ୍ଟ, ସେ ପୁରା ଚୁପ୍ ହେଇକି ରହିଲା ଏବଂ ବରଂ ତାକୁ ରେକମେଣ୍ଡ କଲା, ତମେ ତାକୁ ରେକଗ୍ନାଇଜେସନ୍ ଦେଲା ଚାଇନାକୁ, ଏବଂ ଆଉ କହିଲା କ'ଣ ନା ତାକୁ ସିକ୍ୟୁରିଟି କାଉନସିଲରେ ମେମ୍ବର କେମିତି ହେବ ଦେଖିବ।
ରେକଗ୍ନିସନ୍ ଦେଲେ, ରେକଗ୍ନିସନ୍ ଦେଲେ, ସେଇଟା ଭୁଲ।
ସବୁଠୁ ବଡ଼ କଥା ହେଉଛି ରାସ୍ତା ଯେତେବେଳେ ତିଆରି ହେଉଥିଲା ବର୍ଡ଼ରକୁ ଆମର 62 ୱାର୍ ପୂର୍ବରୁ, ଏଠି ବି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତାକୁ ଚାଉଳ ଦେଉଥିଲା ଚାଇନାର ସୋଲଜରମାନଙ୍କୁ ଖାଇବା ପାଇଁ, ସେ ଖୁସିରେ ଦେଉଥିଲା। ସେ ତିବ୍ବତ ଆଡ଼କୁ କରୁଛନ୍ତି, ଏଠୁ କରୁଛନ୍ତି, ମାନେ କେତେ ରଙ୍ଗ ପଲିସି ଆମର 62ରେ ଥିଲା ଯେ
ଓକେ, ସେ ସମୟରେ ଥିଲା।
ସେଇ ଟାଇମ୍
ସିଏ ଆମକୁ ମାରିବା ପାଇଁ ରାସ୍ତା କରୁଛନ୍ତି, ଆମର ଶହ ଶହ ଟ୍ରକ୍ ନାଥୁଲା ବର୍ଡ଼ର ଦେଇକି ଏଠି ଦେଇ ସେଠି ଦେଇ ଚାଉଳ ନେଇକି ଦେଉଛି।
ମୁଁ ଯାହା ଶୁଣିଛି ସାର୍, ସେଇ ଟାଇମ୍ରେ ନେହେରୁ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଏଇ ଲଦାଖ ପାଇଁ, ପାର୍ଲାମେଣ୍ଟରେ ଦେଇଥିଲେ କି we should not fight for Ladakh, ଏଇଠି ଗୋଟେ ଘାସ ବି ଉଠିବାର ନାହିଁ।
ଓରି ବାଲ୍ଡ ଶ୍ୟାମପ୍ରସାଦ ମୁଖାର୍ଜୀ କହିଲେ ମୋ ନାଇଁ ନାଇଁ, ତାର ରିପ୍ଲାଏ ଶ୍ୟାମପ୍ରସାଦ ମୁଖାର୍ଜୀ କ'ଣ ଦେଲେ ଯେ ମୋ ମୁଣ୍ଡରେ ମଧ୍ୟ ଗୋଟେ ହେୟାର ନାହିଁ, ତାହେଲେ ମୁଣ୍ଡଟାକୁ କାଟିଦେବି କି?
ସେଇଟା ଏଇ ଜିନିଷଟା,
ଏଇ ନେହେରୁ ଯେତେବେଳେ ଆସେମ୍ବଲି ପାର୍ଲାମେଣ୍ଟରେ କଥା ଆଟିଚ୍ୟୁଡ଼ ଥିଲା, ନେହେରୁଙ୍କ ଆଟିଚ୍ୟୁଡ଼ ଏହା ଥିଲା, କହିଲେ ଏଠି ଗ୍ରାସ୍ ଉଠୁନି ତେଣୁ ନେଇଗଲା ଲଦାଖ, କ'ଣ ହେଇଗଲା?
it was that attitude was like that.
ଶ୍ୟାମପ୍ରସାଦ ମୁଖାର୍ଜୀ କହିଲେ ମୋ ମୁଣ୍ଡରେ ଗୋଟେ ବାଳ ନାହିଁ, କାଟିଦେବି କି ମୁଁ? ତ ଏଇ ରଙ୍ଗ ପଲିସି।
ଆମର ଆପିଜମେଣ୍ଟ ପଲିସି ଏବଂ ଚାଇନାକୁ ଡରୁଥିଲେ ଭିତରେ ଭାରତ ଲିଡରସିପ୍।
ଆମେ କେତେବେଳେ ତାଙ୍କୁ ମାନେ ଏଭଏଡ କରୁଥିଲା।
ଭାରତର ଲିଡରସିପ୍ 62 ୱାର୍ ପରେ ଡରି ଡରିକି ଆସିଲା 13 ପର୍ଯ୍ୟନ୍ତ, କାରଣ 13 ପର୍ଯ୍ୟନ୍ତ ନେଇଥିଲେ।
ତେଣୁ ବର୍ତ୍ତମାନ ଲିଡରସିପକୁ ଚାଇନା ବର୍ତ୍ତମାନ ଡରୁଛି ବର୍ତ୍ତମାନ।
ଚାଇନା ବର୍ତ୍ତମାନ ଲିଡରସିପକୁ ଡରୁଛି।
ଓକେ, ଯୋଉଟାକି ପ୍ରଭାବ ପକେଇ ପାରେ। ଯିବି ପ୍ରଶାନ୍ତ ସାର୍, ଯୋଉ କୋର କମାଣ୍ଡର ସ୍ତରୀୟ ବୈଠକ ଯୋଉ ହବାର ଅଛି, କ'ଣ ହବ ଭାବୁଛନ୍ତି, ରୂପରେଖ କ'ଣ ଦିଗକୁ ଯିବା ଭାବୁଛନ୍ତି?
ଦେଖନ୍ତୁ, ଆମେ ଯେତେବେଳେ ଦେଖୁଛେ ବର୍ତ୍ତମାନ ପ୍ୟାଙ୍ଗଙ୍ଗ ସୋର ନଦର୍ନ ବ୍ୟାଙ୍କରେ ଡିସଏନଗେଜମେଣ୍ଟ ହେଉଛି, ତେଣୁ we are ଅପଟିମିଷ୍ଟିକ୍ ଯେ ନେକ୍ସଟ କୋର୍ କମାଣ୍ଡର ଲେଭେଲ ମିଟିଂରେ ଯେଉଁ ଦେପସାଙ୍ଗ ରିଜନ୍ ଅଛି, ସଦର୍ନ ବ୍ୟାଙ୍କ ଅଛି, ଏସବୁ ଜାଗାରେ ଯେଉଁ ଡିସଏନଗେଜମେଣ୍ଟ ହେବାର ପସିବିଲିଟି ଅଛି, ଡେଫିନେଟଲି ତାର ପଜିଟିଭ ରେଜଲ୍ଟ ବାହାରିବ। କିନ୍ତୁ at this point in time ଆପଣ ଏକଥା ଭାବିକି ଚାଲନ୍ତୁ ଯେ 60s ହଉ, 70s ହଉ ବା ତା ପୂର୍ବରୁ 50s ହଉ, ତା ଦେହରେ ଯାହା ଫରେନ୍ ପଲିସିର ଲାଇନ୍ ଅଫ୍ ଥିଙ୍କିଂ ଥିଲା, ଯେଉଁ ଡାଇନାମିକ୍ସ ଥିଲା, ସେଇଟା ବହୁତ ରେସନାଲାଇଜ୍ ହେଇଛି ଆଜିର ଡେଟ୍ରେ। ପର୍ସନାଲି କେଉଁ ଲିଡର କ'ଣ ଭାବୁଥିଲେ, that's a different thing. କିନ୍ତୁ ଆପଣ ଦେଖନ୍ତୁ, ଫାର୍ଷ୍ଟ ୱାର୍ଲଡ ୱାର୍ରେ ଇଣ୍ଡିଆନ୍ ସୋଲଜର ମାନେ ପାର୍ଟିସିପେଟ୍ କରିଛନ୍ତି। ସେକେଣ୍ଡ ୱାର୍ଲଡ ୱାର୍ରେ more than 1.5 lakh Indian soldier ମରିଛନ୍ତି, ଶହୀଦ ହେଇଛନ୍ତି। ତେଣୁ ଆମର ଯେଉଁ ବ୍ୟାଟେଲ୍ ହାର୍ଡେନ୍ ଆର୍ମି ଥିଲା, well experienced, Second World War ଭଳିଆ ୱାର୍ ଲଢ଼ିଥିବା, ଜର୍ମାନୀର ସୈନ୍ୟମାନଙ୍କୁ ଡିଫିଟ୍ କରେଇଥିବା, ଟିକେ ଶୁଣନ୍ତୁ, ସେମିତି ଆର୍ମି ଯେତେବେଳେ 1962ରେ ହାରିଲା ଚାଇନାଠୁ, ଆପଣ ଭାବନ୍ତୁ ତା ଭିତରେ କେତେ ସାବୋଟେଜ୍ ହେଇଥିବ।
ହଁ।
କାହିଁକିନା 47 ଠୁ ଆରମ୍ଭ କରି 62 ପର୍ଯ୍ୟନ୍ତ ଆର୍ମିକି କେତେ ନେଗ୍ଲେକ୍ଟ କରାହେଇଥିବ, ମଡର୍ଣ୍ଣାଇଜେସନ କରାହେଇ ନଥିବ, ବଜେଟ୍ ସାଙ୍କସନ୍ ଆଲୋକେସନ କରାହେଇ ନଥିବ, ଆଉ ନ୍ୟୁ ଆର୍ମାମେଣ୍ଟସ୍ ଦିଆହେଇ ନଥିବ, ପ୍ରୋଟେକ୍ଟିଭ ଯେଉଁ ଆମର ଆରେଞ୍ଜମେଣ୍ଟ ଦିଆହେଇ ନଥିବ।
ଓକେ,
That is mistake of Nehru and V.K.
62ରେ ଯେଉଁ ହ୍ୟୁମିଲେଟିଂ defeat ହେଲା, ତେଣୁ ହଁ, ତେଣୁ ସେଇ ଦିନଠୁ ଆଜି ଭିତରେ ଆମେ ଦେଖିବା, ଇଭିନ୍ ଆପଣ 2013 ଯେ ଆପଣ ଦେଖନ୍ତୁ, ସେ ଇଷ୍ଟର୍ନ ଲଦାଖ ରିଜନରେ ମୁଁ ଯେମିତି କହିଲି ଆରମ୍ଭରୁ ମାତ୍ର 2000 ସୈନିକ ଡିପ୍ଲୟ ହେଇକି ରହୁଥିଲେ।
Krishna Menon. You read the book, General Cariappa ବହି ପଢ଼ ତମେ।
ଆଜିର ଡେଟ୍ରେ 30,000 ପରମାନେଣ୍ଟ ଡିପ୍ଲୟମେଣ୍ଟ ରହୁଛି। ଆମେ ଆଡିସନାଲ ଫୋର୍ସେସ୍ 60,000 ପଠେଇଛନ୍ତି କ୍ରାଇସିସ୍ ପାଇଁ, that's a different thing.
ମୁଁ ଆପଣଙ୍କ କ୍ୱେଶ୍ଚନ ଆନ୍ସରକୁ ଆସିବାକୁ ଚାହିଁବି।
ମୁଁ ସେ ହଁ, କମାଣ୍ଡ ସ୍ତରୀୟ ବୈଠକ କ'ଣ ଆମେ ଆଶା କରିବା,
କିନ୍ତୁ
ହଁ, ଶୁଣନ୍ତୁ, ମୋ କାଲକୁଲେସନ ଯାହା ଅଛି, ଯାହା ମୁଁ ଷ୍ଟଡି କରୁଛି, tomorrow will be a very crucial day.
କ'ଣ ହବାର ଅଛି ଆପଣ ଭାବୁଛନ୍ତି? ହଁ, Okay
କାଲି 10ଟାରେ କୋର୍ କମାଣ୍ଡର ମିଟିଂ ହେଉଛି and what I assume, tomorrow is a very very important date, କାରଣ ଯେଉଁ ଏପର୍ଯ୍ୟନ୍ତ ଯାହା ହେଇଥିଲା, ପେଙ୍ଗଙ୍ଗର ନର୍ଥ ଆଉ ସାଉଥରେ ଫୋର୍ଥ ଫେଜ୍ର ଆଜି ଚାଲିଛି de escalation.
Okay
Fourth phase means it is the last phase, ଯୋଉଟା 24ରୁ 48 ଘଣ୍ଟା ଚାଲିବ। ସୋ କାଲି ଯେଉଁ ହବ ମିଟିଂରେ, ଫାଷ୍ଟଲି ଆଗକର ଷ୍ଟ୍ରାଟେଜି ତିଆରି କରାହବ, ଦୁଇ ଜଣଙ୍କ ଏଗ୍ରିମେଣ୍ଟ ହବ ଆଗକୁ ୟା ପେଙ୍ଗଙ୍ଗ ଲେକ୍ ଡି ଏସ୍କାଲେସନ ହେଲା ପରେ କ'ଣ କ'ଣ ହବ, ଫାର୍ଷ୍ଟ ଷ୍ଟ୍ରାଟେଜି।
ଓକେ,
ସେକେଣ୍ଡ ଜିନିଷ ଏଇଟା ହବ, they will do the verification on ground. ଯୋଉଟା ସବୁ ତା ଏଗ୍ରିମେଣ୍ଟ ହେଇଥିଲା, ସେଇଟା ସବୁ ହେଇଛି କି ନା, ଭେରିଫିକେସନ ପାଇଁ ତା ଷ୍ଟ୍ରାଟେଜି ବନିବ।
ନିଶ୍ଚୟ।
ଥାର୍ଡଲି ହେଲା, there are many things. ତ କାଲି what I calculate,
Bharat China ସମ୍ପର୍କ କଣ କଲେ ରୂପରେଖ ସାମ୍ନାକୁ ଆସିଯିବ।
even ଏହା ବି ହେଇପାରେ, ଆଜି କେମିତି ମିଡିଆରେ ଆସିଲା ଯୋଉ ଚାରି ଜଣଙ୍କ ସୋଲଜର କାହିଁ ମନା କରୁଥିଲ, that might be discussion also.
ହଁ, Okay Okay,
So there are many things. So tomorrow is a very crucial day.
ନିଶ୍ଚୟ ଭାବରେ
Time will tell କ'ଣ ଆସୁଛି। କାଲି ଇଭିନିଂ Will be
ତାକୁ ଅପେକ୍ଷା।
ଦେଖନ୍ତୁ, ଏଇ ନେଗୋସିଏସନରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଘଟିଛି ଯେ eighth round onwards Indian government Chinese ଯେଉଁ ନେଗୋସିଏଟିଂ ଟିମ୍ ଆସୁଥିଲେ, ତାଙ୍କୁ ଫୋର୍ସ କଲା ଯେ ତାଙ୍କର ଗଭର୍ଣ୍ଣମେଣ୍ଟର କେହି ଏମିସାରୀ ପ୍ରେଜେଣ୍ଟ ରୁହନ୍ତୁ।
ପ୍ରଶାନ୍ତ, ଗୋଟେ ଲାଇନ୍। ହଁ
ଯେମିତି ଆମର ଜଣେ ଡିପ୍ଲୋମାଟ, ସିନିୟର ଡିପ୍ଲୋମାଟ ପ୍ରେଜେଣ୍ଟ ରହୁଥିଲେ, ମିନିଷ୍ଟର ଜଣେ ଡିପ୍ଲୋମାଟ ପ୍ରେଜେଣ୍ଟ ରହୁଥିଲେ, ଜଏଣ୍ଟ ସେକ୍ରେଟାରୀ, ସେମିତି ତାଙ୍କର ଜଣେ ପ୍ରେଜେଣ୍ଟ ରୁହନ୍ତୁ।
ଆମ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି ଜଣେ ଜଏଣ୍ଟ ସେକ୍ରେଟାରୀ।
ଏବଂ ସେମାନେ ବାଧ୍ୟ ହେଲେ ତାଙ୍କର ଜଣେ ଡିଜି ର୍ୟାଙ୍କର ଯେଉଁ ବର୍ଡର ଆଫେୟାର୍ସ, ଓସନ ଆଫେୟାର୍ସ ରଖିବା ପାଇଁ।
ହଁ ହଁ, ଓକେ,
କାହିଁକି ନା ତାଙ୍କର ଯେଉଁ କୋର୍ କମାଣ୍ଡର ମିଟିଂରେ ଯେଉଁ ତାଙ୍କର ମିଲିଟାରୀ ଲିଡରସିପ୍ ଯେ ନେଗୋସିଏସନ କରୁଛି, ତାଙ୍କର ଆଉ ତାଙ୍କ ଗଭର୍ଣ୍ଣମେଣ୍ଟର ଆପ୍ରୋଚ୍, ତା ଭିତରେ କିଛି ଗ୍ୟାପ୍ ନ ରହୁ, ତା ଭିତରେ ଲିଙ୍କେଜ ଏଷ୍ଟାବ୍ଲିଶ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତାଙ୍କୁ ବାଧ୍ୟ କଲା, ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ, ଏବଂ ସେମାନେ ପ୍ରେସରାଇଜ କଲେ ମଧ୍ୟ।
ହଁ, ଠିକ କଲେ। ହଁ, ତେଣୁ ଆମେ ଆଶା କରିବା ନିଶ୍ଚିତ ଭାବରେ ଏଇ ବୈଠକରୁ କିଛି ଗୋଟେ ବାହାରିବ, ନିଷ୍କର୍ଷ ବାହାରିବ ଏବଂ ଭାରତ ଚାଇନା ସମ୍ପର୍କକୁ ଆଗାମୀ ଦିନରେ ଗୋଟେ
ତେଣୁ ଆପଣ ଦେଖନ୍ତୁ ବର୍ତ୍ତମାନ, ତେଣୁ ଆଗକୁ ଆହୁରି ଆହୁରି ପଜିଟିଭ ରେଜଲ୍ଟ ଆମେ ଏକ୍ସପେକ୍ଟ କରିବା। ହଁ, ସଦର୍ନ ପ୍ୟାଙ୍ଗଙ୍ଗ ସମ୍ପର୍କ ବହୁତ ଖରାପ ହେଲାଣି। ଯାହା ଯାହା ଆମେ ଆଚିଭ୍ କରିଥିଲେ ଲାଷ୍ଟ 20-25 ଇୟର୍ସ ଭିତରେ, ଡିପ୍ଲୋମାଟିକ ଲେଭେଲରେ, ଇକୋନୋମିକ ଲେଭେଲରେ ବହୁତ ପରିବର୍ତ୍ତନ ହେଇଛି।
ହଁ ଅନେକ ପରିବର୍ତ୍ତନ ହେଇଛି।
ଆମେ ତାଙ୍କର ସବୁ ଆପ୍ ବ୍ୟାନ୍ କଲେ।
ଓକେ, ସମୟ କମ। ଶ୍ରୀରାମ ଦାସ, ଗୋଟେ ଲାଇନରେ।
ଏ ଚାଇନା ଆଗରୁ ସେ ସିଗ୍ନାଲ ଦେଇସାରିଛି।
ହଁ
ସଦର୍ନ କମାଣ୍ଡରେ ଯିଏ ଏ ପାଖରେ ଦାୟିତ୍ୱରେ ଥିଲା, ଯିଏ ପୁରା 100% ଆଣ୍ଟି ଇଣ୍ଡିଆନ୍, ତାକୁ ସେଣ୍ଟ୍ରାଲ କମାଣ୍ଡକୁ ଟ୍ରାନ୍ସଫର କଲେ।
ହଁ ହଁ, ଓକେ
ସେଣ୍ଟ୍ରାଲ କମାଣ୍ଡର ଯିଏ ଥିଲା ଇନଚିଫ, ତାକୁ ଏଠି ରଖିଲେ। ତାର ଅର୍ଥ ହେଉଛି ଚାଇନା ଚାହୁଁଛି ଇଣ୍ଡିଆ ସହିତ ଗଣ୍ଡଗୋଳ ବେଶୀ ନ ରହୁ।
ଓକେ,
ସେ ଇଣ୍ଟରନ୍ୟାସନାଲି ପ୍ରେସରାଇଜ, ତାର ଇକୋନୋମିକ ଡେଭାଷ୍ଟେଟେଡ୍।
ସମ୍ପର୍କ ଗୋଟେ ଭଲ ସୁସମ୍ପର୍କ ବଢ଼ିବା ପାଇଁ ଇଚ୍ଛା।
ଏ ଯେତେ ଆପ୍ ଇତ୍ୟାଦି ଯେଉଁ ତିଆରି ହେଲାଣି ବର୍ତ୍ତମାନ ଇଣ୍ଡିଆରେ, ଚାଇନାକୁ ସେ ଇଣ୍ଟରନ୍ୟାସନାଲି ରିପ୍ଲେସ୍ ମାର୍କେଟରୁ କରୁଛନ୍ତି।
ଓକେ, ହଁ ହଁ ହଁ,
ତେଣୁ ଚାଇନା ଶଙ୍କିତ ଅଛି ଯେ ସବୁ ବେଶୀ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ମୁଁ ଆଉ ଗୋଟେ କହିବି ଲାଷ୍ଟଲି, whatever may be, ଆମ ଘର ଭିତରେ ଯେତେ ବି ଡିଫରେନ୍ସେସ୍ ଥାଉ, at this crucial time when you are facing enemy and enemy is like China, ଆମ ଇଣ୍ଟରନାଲ ଡିସ୍ପ୍ୟୁଟ ବାହାରକୁ ଦିଶିବା କଥା, ଯୋଉଟା ଦିଶୁଛି ପାର୍ଲାମେଣ୍ଟ ହଉ କି ଷ୍ଟେଟମେଣ୍ଟ ଗୁଡ଼ାକ ଆସୁଛି।
ସମୟ କମ। ହଁ ହଁ,
ସୋ I request, ଆପଣ ମାଧ୍ୟମରୁ ଯିଏ ବି ଦେଖୁଛନ୍ତି, we might have differences when you are fighting with the outer this thing, we should be united in all respect.
ନାଇଁ, you will get aid from the China Rajiv Foundation.
So you'll state for China and against India.
ସମୟ କମ, ଧନ୍ୟବାଦ ଦେବି ଶ୍ରୀ ଶ୍ରୀରାମ ଦାସ, ଧନ୍ୟବାଦ ଶ୍ରୀ ପ୍ରଫେସର ଡକ୍ଟର ପ୍ରଶାନ୍ତ ସାହୁ, ଧନ୍ୟବାଦ କର୍ଣ୍ଣେଲ ମିଶ୍ର, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯଦିଓ ଶେଷରେ ଚାଇନା ମାନିଛି ଗଲୱାନ ଘାଟିରେ କେତେ ଜଣ ମୃତାହତ ହୋଇଥିଲେ ତାଙ୍କର ସେନାରୁ, ଯଦିଓ ମାନିଛି, କିନ୍ତୁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଦଶମ ଯେଉଁ କୋର କମାଣ୍ଡର ସ୍ତରୀୟ ବୈଠକ ବସୁଛି, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆଣିବ। କିଭଳି ଭାବରେ ଆଗକୁ ଭାରତ ଚାଇନା ସମ୍ପର୍କ ଯାଉଛି ତାକୁ ହିଁ ଅପେକ୍ଷା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।